ଆମେ ଆଜି ପରମେଶ୍ୱରଙ୍କର ଗୌରବ ପ୍ରଶଂସା କରିବା ନିମନ୍ତେ ଆମେ ସମସ୍ତେ ଏକାଠି ହେଇଛୁ। ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି ଏବଂ ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରଭୁଙ୍କ ଦାସ ଭାବରେ ମୋର ନମସ୍କାର ଏବଂ ପ୍ରେସର ମୁଁ ଜ୍ଞାପନ କରୁଛି। ବିଶେଷ କରି ଆମମାନଙ୍କ ମଧ୍ୟରେ ଆଜି ଜଣେ ଭଉଣୀ ଅଛନ୍ତି, ନୂଆ ଲୋକ ନେଇକି, ଚୈତନ୍ୟ ଭାଇର ଭଉଣୀ କି ନା କ'ଣ? ନବୀନା ନେଇକି। ସେଥିପାଇଁ ଆମେ ମଣ୍ଡଳୀର ପରମ୍ପରା ଅନୁଯାୟୀ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ କରତାଳ ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ କରିବା। ଠିକ ଅଛି। କେତେ ଜଣ ଆମେ ପ୍ରସ୍ତୁତ ଅଛୁ ବାକ୍ୟ ଶୁଣିବା ପାଇଁ? ରେଡି ଅଛୁ ନାଇଁ କି? ହାତ ନ ଟେକିଲେ ତ ହେବ ନାହିଁ ନାଇଁ। କାହିଁକି ଆସିଛୁ ତ ଆସିଛୁ, ଲୋକ କହିବେ ନାଇଁ, ମୁଣ୍ଡ ଚିନ୍ତାଇକିନା ଆଉ ଖୁରା କୁଡ଼ଲେ ହେବ କି ବୋଲା ନାଇଁ। ସେଥିପାଇଁ ଆମେ ପ୍ରସ୍ତୁତ ଥିବା ଲୋକମାନେ କୋଉଠି ଯିବେ? ସେମାନେ ସ୍ୱର୍ଗକୁ ଯିବେ। ହାଲେଲୁୟା। ପ୍ରସ୍ତୁତ ଥିବା ଲୋକମାନଙ୍କ ଠାରେ ପରମେଶ୍ୱର ସେ କଥା ହେବାକୁ ଚାହାନ୍ତି, କଥା ହେବାକୁ ଚାହାନ୍ତି ସେ। ଅନେକ ସମୟରେ ଆମେ ବିନା ପ୍ରସ୍ତୁତରେ କିଛି ଆମେ ବୋଲେ ଆମର ହେତୁ, ଆମର ମନୋଭାବକୁ କିଛି ନ ରଖି ମଧ୍ୟ ଆମେ କ'ଣ କରିଦେଇଥାଉ? ଉପାସନାରେ ଆମେ ବସି ଦେଇଥାଉ। ମାତ୍ର ପରମେଶ୍ୱର ଚାହାନ୍ତି ଆମମାନଙ୍କର ପ୍ରସ୍ତୁତ, ପରମେଶ୍ୱର ଚାହାନ୍ତି ଆମମାନଙ୍କର ଆଗ୍ରହ। ତ ବିଶେଷ ମୁଁ ଆଜି ଆପଣମାନଙ୍କୁ ପରମେଶ୍ୱରଙ୍କର ବାକ୍ୟରୁ କିଛି ବିଷୟ କହୁ କହୁ ମୁଁ ଆପଣଙ୍କୁ ଉତ୍ସାହ କରିବାକୁ ଚାହେଁ। ଆଜି ଗୋଟେ ବାକ୍ୟ ଆମେ ପଢ଼ିବା, ସମସ୍ତେ ବାହାର କରନ୍ତୁ ଗୀତ 25 ପର୍ବ, 25 ଗୀତ ତାର 9 ପଦ ପଢ଼।
ସେ ନମ୍ର ଲୋକକୁ ବିବେଚନା ମାର୍ଗରେ କଢ଼ାଇ ନେବେ ଓ ନମ୍ର ଲୋକକୁ ଆପଣା ପଥ ଶିଖାଇବେ।
ଆଉ ଥରେ ପଢ଼।
ସେ ନମ୍ର ଲୋକକୁ ବିଚାର ମାର୍ଗରେ କଢ଼ାଇ ନେବେ ଓ ନମ୍ର ଲୋକକୁ ଆପଣା ପଥ ଶିଖାଇବେ।
ଚକ୍ଷୁ ବନ୍ଦ କରିବା, ଅଳ୍ପ ସମୟ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ମୁଁ ତୁମର ପବିତ୍ର ନାମର ପ୍ରଶଂସା କରେ ପ୍ରଭୁ। ଆଜି ତୁମ ଉପସ୍ଥିତି ମଧ୍ୟରେ ତୁମ ଆମମାନଙ୍କୁ ରଖିଛ, ଧନ୍ୟବାଦ ପ୍ରଭୁ। ଆମେ ତୁମ ଉପସ୍ଥିତିରେ ନିଜକୁ ନମ୍ର କରିବା ପାଇଁ ତୁମେ ସାହାଯ୍ୟ କର। ଆଜିର ପ୍ରତ୍ୟେକ ବାକ୍ୟରେ ତୁମେ ଆମମାନଙ୍କୁ ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ମଧ୍ୟରେ ତୁମେ କଥା। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ଆଜିର ବାକ୍ୟ ସମସ୍ତଙ୍କୁ ବୁଝିବା ପାଇଁ ଆମ ସମସ୍ତଙ୍କର ଆତ୍ମିକ ଚକ୍ଷୁ ତୁମେ ଯୀଶୁଙ୍କ ନାମରେ ଉନ୍ମୁକ୍ତ କର। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ତୁମର ଆତ୍ମାରେ ଲିଖିତ ବାକ୍ୟ ଆତ୍ମାଙ୍କ ସାହାଯ୍ୟରେ ବୁଝିବା ପାଇଁ ଆମ ସମସ୍ତଙ୍କୁ ତୁମେ ବଳ, ଶକ୍ତି, ତୁମର ସାମର୍ଥ୍ୟ ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ପ୍ରଭୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। ହାଲେଲୁୟା, ହାଲେଲୁୟା। ଆସନ୍ତୁ ଆମେ ଆଉ ଥରେ ସେଇ ବାକ୍ୟ ମୁଁ ସମସ୍ତଙ୍କ ନିମନ୍ତେ ପଢିବାକୁ ଇଚ୍ଛା କରେ। ସେ ନମ୍ର ଲୋକକୁ ବିଚାର ମାର୍ଗରେ କଢ଼େଇ ନେବେ ଓ ନମ୍ର ଲୋକକୁ ଆପଣା ପଥ ଶିଖାଇବେ। ଆସନ୍ତୁ, ବସନ୍ତୁ। ଆଗକୁ ପଳେଇ ଆସ, ଏପଟେ ପଳେଇ ଆସ, ଏଠି ଆସ। ହଁ, ଏଠି ଆସ। ଠିକ ଅଛି, ବହୁତ ବଢିଆ, ଖୁସିର କଥା। ଆଉ ଥରେ ପଢ ଭଉଣୀ।
ସେ ନମ୍ର ଲୋକକୁ ବିଚାର ମାର୍ଗରେ କଢ଼ାଇ ନେବେ ଓ ନମ୍ର ଲୋକକୁ ଆପଣା ପଥ ଶିଖାଇବେ।
ହାଲେଲୁୟା। ସେ ନମ୍ର ଲୋକକୁ କଣ କରିବେ? ସେ ବୋଲେ କିଏ? ପ୍ରଭୁ, ଅର୍ଥାତ୍ ସ୍ୱୟଂ ଯୀଶୁଖ୍ରୀଷ୍ଟ। ସେ ନମ୍ର ଲୋକକୁ କଣ କରିବେ? ବିଚାର ମାର୍ଗରେ କଢ଼େଇ ନେବେ ଓ ନମ୍ର ଲୋକକୁ ଆପଣା ପଥ ଶିଖାଇବେ। ସିଏ ଶିଖାଇବେ। ସେଥିପାଇଁ ନମ୍ରର ପଥ ଶିଖିବା ପାଇଁ, ପରମେଶ୍ୱରଙ୍କର ପଥରେ ଚାଲିବା ପାଇଁ ଆମେ କଣ କରିବାକୁ ପଡିବ? ନମ୍ର ହେବାକୁ ପଡିବ। ଆଜିର ପ୍ରସଙ୍ଗ ନମ୍ର ହେବାର ଫଳ କଣ ପ୍ରସଙ୍ଗ? ନମ୍ର ହେବାର ଫଳ। ଲୋକମାନେ କହିବେ, ତୁ କଣ ନମ୍ର ହେଇକିନା ଅଛୁ, ତୋର ଘରେ ଏତେ ଲୋକ ଆସିକିନା ଗାଳି କରୁଛନ୍ତି, ଧରିକିନା ତୁ ବାଡଉନୁ, ତୁଇ କଣ ନମ୍ର ହେଇକିନା କଣ କରିବୁ, କିଏ ଦୁଇଟା ସ୍ତ୍ରୀ ରଖୁନାହାନ୍ତି? ବିଭିନ୍ନ ପ୍ରକାର ଏଇ କଥା ସମୟରେ ବାଇବେଲ କହେ, ନମ୍ର ଲୋକମାନଙ୍କୁ ପରମେଶ୍ୱର ତାଙ୍କର ପଥ ବିଷୟରେ ସେ ଶିଖାଇବେ ମଧ୍ୟ। ତ ନମ୍ର ହେବା ଦ୍ୱାରା ଫଳ ଆମମାନଙ୍କର କଣ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଏହି ନମ୍ରତା ଜୀବନ ଆଜି ଅନେକ ଲୋକମାନଙ୍କ ଠାରେ ନାହିଁ। ମାତ୍ର ବାଇବେଲ କହେ, ଆମେ ପ୍ରଚାର କରିଦେଲେ ହେବ ନାହିଁ, ଆମେ ଉପାସନାକୁ ପଳାଇଲେ ହେବ ନାହିଁ, ଆମେ ବାଇବେଲ ପଢିଦେଲେ ହେବ ନାହିଁ, ଆମେ ନମ୍ର ହେବାର ଆବଶ୍ୟକ ରହିଛି। ନମ୍ର ହେବାର ଆବଶ୍ୟକ ରହିଛି। ଏହି ନମ୍ରତାର ପରିପ୍ରେକ୍ଷୀ ମଧ୍ୟରେ ଆମେ ଅଛୁ ମୋର ପ୍ରିୟ ମଣ୍ଡଳୀ। ସେଥିପାଇଁ ଏହି ସହଭାଗିତାରେ ଆମେ କେମିତି ଆସିଲୁ ବଡ଼ କଥା ନାହିଁ, ଆମେ ଗଲାବେଳେ ଆମେ ନମ୍ର ହେଇକିନା ଯିବାର ଆବଶ୍ୟକ ରହିଛି। ନମ୍ର ହେଇକିନା ଯିବାର ଆବଶ୍ୟକ ରହିଛି। କାଲିଠାରୁ ଆମର ଜୀବନ କେମିତି ଥିଲା ତାହା ପରମେଶ୍ୱର ଦେଖିବା ପାଇଁ ସେ ଚାହାନ୍ତି ନାହିଁ। ଆଜି ଏହି ସହଭାଗିତାରେ ଆମେ ଆସିଛୁ, ଏହି ଉପାସନାରେ ଆମେ ଆସିଛୁ, ଆମେ ଏହି ଉପାସନାରୁ ଆମେ ନମ୍ର ହେଇକିନା ଯିବାର ଆବଶ୍ୟକ ରହିଛି। ବାକ୍ୟ ଶୁଣିକିନା ଆମେ ନମ୍ର ହେଇକିନା ଯିବାର ଆବଶ୍ୟକ ରହିଛି। ନମ୍ରତା ଏହା ଯୀଶୁଖ୍ରୀଷ୍ଟଙ୍କର ଆଦର୍ଶ ଅଟେ। ନମ୍ରତା ଯୀଶୁଖ୍ରୀଷ୍ଟଙ୍କର ମହାନ ଏକ ଆମ ପାଇଁ ଗୋଟେ ଉଦାହରଣ ଅଟେ। ସେଥିପାଇଁ ନମ୍ର ପ୍ରଭୁଙ୍କ ଲୋକମାନଙ୍କ ମଧ୍ୟରେ ଏହି ନମ୍ରତା ରହିବା ଆବଶ୍ୟକ ରହିଛି। ସେ ନମ୍ର ଲୋକକୁ ବିଚାର ମାର୍ଗରେ ସେ କଢ଼େଇ ନେବେ। ସିଏ ବୋଲେ ଆମେ ଟିକେ ରିପ୍ଲାଏ ଦଉଥିବା, ଆମେ ଚକୋଲେଟ ଫକଲେଟ ପକାଇଛୁ ବୋଲେ ଆମେ ଚକୋଲେଟ କାଢିକିନା ଆମେ କହିବାର ଆବଶ୍ୟକ ରହିଛି। ହେଲା, ସେ ବିଚାର ମାର୍ଗରେ ସେ କଢ଼ାଇ ନେବେ ବୋଲେ, ସେ ବୋଲେ ଆମର ପରମେଶ୍ୱର, ଆମକୁ ତିଆରି କରିଥିବା ପରମେଶ୍ୱର, ଯଦି ଆମେ ନମ୍ର ହେଇଯିବା ବୋଲେ ତାଙ୍କର ବିଚାର ମାର୍ଗରେ ସେ କଢ଼େଇ ନେବେ। ହାଲେଲୁୟା। ମୋର ପୁଅ, ମୋର ଝିଅ, ତୁ କାହିଁକି ଇଆଡ଼େ ଯାଉଛୁ? ତୁଇ ମୋର ପଟେ ଆ, ତୁଇ ମୋ ରାସ୍ତାକୁ ଆ, ମୋ ମଣ୍ଡଳୀକୁ ଆ। ପରମେଶ୍ୱର ଆମକୁ ଶିଖାଇବେ। କେତେବେଳେ ଶିଖାଇବେ? ନମ୍ର ହେବା। ଯେତେବେଳେ ଆମେ ନମ୍ର ହେବା। ସେଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ, ପ୍ରଭୁ, ସ୍ୱର୍ଗ ଆଉ ପୃଥିବୀର ପ୍ରଭୁ ତୁମେ, ତୁମେ ଜ୍ଞାନୀ ଲୋକମାନଙ୍କ ଠାରୁ ଗୁପ୍ତ ରଖି ଶିଶୁମାନଙ୍କ ମଧ୍ୟରେ ତୁମେ କଣ କଲ? ପ୍ରକାଶ କଲ। ବୋଲେ ପରମେଶ୍ୱରଙ୍କର ପଥ ସମ୍ବନ୍ଧରେ ଶିଖିବା ପାଇଁ ହେଲେ, ବାଇବେଲକୁ ଶିଖିବା ପାଇଁ ହେଲେ ଆମେ ବାଇବେଲ କଲେଜ ଗଲେ ଆମେ ବୁଝି ହେବ ନାହିଁ, ଆମେ ବାଇବେଲ ପଢିଲେ ଆମେ ବୁଝି ହେବ ନାହିଁ। କଣ କଲେ ବୁଝି ହେବ? ଯେତେବେଳେ ଆମେ ଶିଶୁ ପରି ଆମେ ହେବା। ଯେତେବେଳେ ଆମେ ଶିଶୁ ପରି ହେବା, ପରମେଶ୍ୱର ତାଙ୍କ ପଥ ସମ୍ବନ୍ଧରେ ସେ ଆମକୁ ଶିଖାଇବେ ପ୍ରିୟ ମଣ୍ଡଳୀ। ସେଥିପାଇଁ ଏହି ପ୍ରସଙ୍ଗରେ ମୁଁ କେତୋଟି ଉଦାହରଣ, ବାଇବେଲ ଭିତ୍ତିକ ଉଦାହରଣ ମୁଁ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବାକୁ ଇଚ୍ଛା କରେ। ସେଥିପାଇଁ ଆମେ ସମସ୍ତେ ଜାଣୁ ଜକ୍ଖୀୟଙ୍କ ଜୀବନରେ କଣ ନଥିଲା। ତାଙ୍କ ଜୀବନରେ କଣ ଅଭାବ ଥିଲା ମତେ ଟିକେ କହିକିନା ଦେଖ, କଣ ଅଭାବ ଥିଲା? ପରିତ୍ରାଣ ଅଭାବ ଥିଲା। ବହୁତ ବଢିଆ କଥା। ପରିତ୍ରାଣ ତାଙ୍କ ଘରେ ନଥିଲା। ତ ଆମେ ଲୂକ ଲିଖିତ ସୁସମାଚାର 19:5 ଟିକେ ଆମେ ପଢିଦେବା ଆମେ।
ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ ଘରେ ରହିବାକୁ ହେବ।
କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, ହାଲେଲୁୟା।
ହାଲେଲୁୟା।
ଯୀଶୁ ତାଙ୍କ ଘରକୁ ସେ ଯିବାକୁ ଚିନ୍ତା କଲେ। କାହା ଘରକୁ? ଜକ୍ଖୀୟଙ୍କ ଘରକୁ ଯିବା ପାଇଁ ସେ ଏକାନ୍ତ ଇଚ୍ଛା କରୁଛନ୍ତି। କାହିଁକି? ଜକ୍ଖୀୟ ଯେ ବେଶୀ ଧନୀ ବୋଲିକି ନା? ଜକ୍ଖୀୟ ଯେ ଗୋଟେ ସମ୍ଭ୍ରାନ୍ତ, ଗୋଟେ କଲେକ୍ଟର, ସେ ଟ୍ୟାକ୍ସ କଲେକ୍ଟର କରି ତାର ନାଁ ଅଛି ଓ ଛାତି ତାର ଚଉଡ଼ା, ତାର ଘର ଭୟଙ୍କର, ତାର ଏଇ ପ୍ରକାର ଧନ ସମ୍ପତ୍ତି ଅଛି, ସେଥିପାଇଁ ମୁଁ ଅନ୍ୟ କାହା ଘରେ ଯିବି ନାହିଁ, ମୁଁ ଜକ୍ଖୀୟଙ୍କ ଘରେ ଯିବି। ଯୀଶୁଙ୍କର ଏହା ଇଚ୍ଛା ଥିଲା ବୋଲି ଆମେ ଜାଣୁଛୁ ନାହିଁ। ଜକ୍ଖୀୟ ନମ୍ର ହେଇଗଲେ। ଜକ୍ଖୀୟ ନମ୍ର ହେଇଗଲେ। ଜକ୍ଖୀୟ ଏହି ଡିମୁରି ଗଛ ଚଢବା ପୂର୍ବରୁ ତାଙ୍କ ଜୀବନ, ବୁଢା କିଏ କାହାକୁ 80 ବର୍ଷ ହେଇଥାଉ, ଯେମିତି ବର୍ଷ ହେଇଥାଉ, ଯଦି ଟ୍ୟାକ୍ସ ଦେବେ ନାହିଁ, ଯୋଉ ପର୍ଯ୍ୟନ୍ତ କର ଦେବେ ନାହିଁ, ସେ ପର୍ଯ୍ୟନ୍ତ ଯକ୍ଷ କଣ କରୁଥିଲେ? କଲରରେ ଧରିକିନା ଜବରଦସ୍ତ ସେ ଯକ୍ଷ କଣ କରୁଥିଲେ? କର ଆଦାୟ କରୁଥିଲେ ସେ। ମାତ୍ର ଯୀଶୁଙ୍କୁ ଦେଖିବା ପାଇଁ ସେ ନମ୍ରର ସହିତ ଡିମିରି ଗଛକୁ ସେ ଚଢିଲେ। ଡିମିରି ଗଛ ସେ କେତେବେଳେ ଜଣେ ଧନୀ ଲୋକ ଖାଲି ପାଦରେ ଚାଲୁଥିବ କି ବୁଟ ପିନ୍ଧିଥିବ? ଜଣେ ଧନୀ ଲୋକ ଚପଲ କାଢିକିନା ଲୋକକୁ ନମସ୍କାର କରିବେ କି ଚପଲ ପିନ୍ଧି ମଧ୍ୟ ମୁଣ୍ଡିଆ ମାରିଦେବେ? ଚପଲ ପିନ୍ଧି ମୁଣ୍ଡିଆ ମାରିଦେବେ, ମାତ୍ର ଚପଲ ପିନ୍ଧିକି ଗଛରେ ଚଢି ହେବ କି? ଯୀଶୁଙ୍କ ପାଇଁ ଯକ୍ଷ ଚପଲ ମିଶା କାଢିଦେଲେ। ହାଲେଲୁୟା। ଚଷମା ବି କାଢିଦେଲେ, ହାତରେ ଥିବା ଘଣ୍ଟା କାଢିଦେଲେ। ମୁଇଁ ଭାବୁଛି ସୁନାର ଘଣ୍ଟା ସେ ପିନ୍ଧିଥିବେ, ମାତ୍ର ଘଣ୍ଟା ସହିତ ଚେଗି ହେବ କି? ଚଢି ହେବ ନାହିଁ, କାଢିଦେଲେ। ଆଉ ଯୀଶୁ ଯକ୍ଷଙ୍କର ନମ୍ରତାକୁ ସେ ଦେଖିଲେ। ଆଉ ଯୀଶୁ ଡାଇରେକ୍ଟ କହୁଛନ୍ତି, ଯକ୍ଷ, ତୁମେ ଶୀଘ୍ର ଓହ୍ଲେଇକିନା ଆସ, ମୁଇଁ ଆଜି ତୁମର ଘରେ ରହିବାର ଅଛି। କାହିଁକି ମତେ ଖାଇବାକୁ ନାହିଁ, ରୋଟି କିଏ ଦେଉନାହାନ୍ତି, ମାଂସ ଦେଉନାହାନ୍ତି, ସେଥିପାଇଁ? ସେଥିପାଇଁ ନାହିଁ। ଯକ୍ଷର ପରିବାରରେ ଗୋଟେ ଅସୁବିଧା ଅଛି, ଯୀଶୁ ଦେଖିକିନା ଜାଣୁଛନ୍ତି। ମାତ୍ର ଏଇ ଅସୁବିଧା ସେ ଯକ୍ଷଙ୍କୁ ଜବରଦସ୍ତ ସେ ଦେବାକୁ ଚାହୁଁନାହାନ୍ତି। ଯକ୍ଷ ଯେପର୍ଯ୍ୟନ୍ତ ନମ୍ର କରିବେ ନାହିଁ, ତାଙ୍କ ଘରକୁ ମୁଇଁ ଯିବି ନାହିଁ, ଯିବି ନାହିଁ। ଯକ୍ଷଙ୍କର ନମ୍ରତାକୁ ଦେଖିକିନା ଯୀଶୁ କହିଲେ, ଯକ୍ଷ, ମୁଁ ତୁମ ଘରକୁ ଆଜି ଅବଶ୍ୟ ରହିବାକୁ। 8 ଆଉ 9 ପଦ ପଢ।
କିନ୍ତୁ ଯକ୍ଷ ଠିଆ ହୋଇ ପ୍ରଭୁଙ୍କୁ କହିଲେ।
କିନ୍ତୁ ଯକ୍ଷ ଠିଆ ହେଇକିନା ସେ ପ୍ରଭୁଙ୍କୁ କହୁଛନ୍ତି ତାଙ୍କ ଘରେ କଣ ବୋଲି କହୁଛନ୍ତି?
ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ
ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଇଁ ମୁଁ ଦରିଦ୍ର ମାନଙ୍କୁ ଦାନ କରି ଦେଇ ଦଉଛି ପ୍ରଭୁ।
ମୁଁ ଦରିଦ୍ର ମାନଙ୍କୁ ଦାନ ଆଉ ଯଦି ଅନ୍ୟାୟରେ କାହାରି ଠାରୁ କିଛି
ଯଦି ଅନ୍ୟାୟରେ ମୁଇଁ କାର କିଛି ଆଣିଛି,
ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି।
ଚାରି ଗୁଣରେ ମୁଇଁ ଫେରାଇକିନା ଦେଉଛି।
ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ।
ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ସେ ତୁନି ହେଇକିନା ରହିବା ପରମେଶ୍ୱର ନାହିଁ। ଆମର ବିଷୟରେ ମଧ୍ୟ ସେ କିଛି କହିବାକୁ ଚାହାନ୍ତି। ଆମର ନମ୍ରତା ଦେଖି ସେ କିଛି କହିବାକୁ ଚାହାନ୍ତି। ଆମର ଗୁଣ ସ୍ୱଭାବ ସମ୍ବନ୍ଧରେ ସେ କିଛି କହିବାକୁ ଚାହାନ୍ତି। ସେ ଆମମାନଙ୍କ ପରମେଶ୍ୱର ପାଟି ନଥିବା ପରମେଶ୍ୱର ନୁହନ୍ତି। ସେ କିଛି ଗୋଟେ କହୁଛନ୍ତି ଯକ୍ଷଙ୍କୁ। କଣ ବୋଲି କହୁଛନ୍ତି?
ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି।
ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହେଇଛି। Hallelujah, hallelujah. ପ୍ରିୟ ମଣ୍ଡଳୀ, ମୁଁ ଆପଣଙ୍କୁ ଉତ୍ସାହ କରିବାକୁ ଚାହେଁ। ଆମେ ନମ୍ରତା ଜୀବନ ନ କାଟି ଆମେ କେତେ ଦିନ ରହିବା? ଆମର ଟେମ୍ପର ଆମେ କେତେ ଦିନ ଆମେ ଧରିକି ରଖିବା? ଆମର ହୃଦୟର କଠୋରତା ଆମେ କେତେ ଦିନ ଆମେ ଜାବୁଡ଼ିକି ଧରିଥିବା? ଆସନ୍ତୁ, ଆଜି ଆମେ ଛାଡ଼ିକିନା ଯିବା ଏବଂ ନମ୍ରତାକୁ ଆମେ ପିନ୍ଧିବା। ସେଥିପାଇଁ ବାଇବଲ କହେ, ପିତର ଲେଖନ୍ତି, ତୁମ୍ଭେ ନମ୍ରତା ରୂପ ବସ୍ତ୍ରକୁ କଣ କର? ପରିଧାନ କର। Hallelujah, hallelujah. ଯେତେବେଳେ ଆମେ ନମ୍ରତା ବସ୍ତ୍ରକୁ ଆମେ ପରିଧାନ କରିବା, ସେତେବେଳେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ବିଷୟରେ କିଛି ଗୋଟେ କହିବେ। ହାଲେଲୁୟା। ଯକ୍ଷ କେତେ ଦିନ ଟ୍ୟାକ୍ସ କଲେକ୍ସନ କରିଥିଲେ ସେ? ଗୋଟେ ଦିନ, 2 ଦିନ, ଅନେକ ଦିନ ଧରି ସେଇ ସମସ୍ତ ବିଷୟ ଆକୁ ତାକୁ ଫେରାଇବା ପାଇଁ ବହୁତ ସମୟ ଲାଗିଥିବ। ବର୍ଷ ବର୍ଷ ଗଲେ ମଧ୍ୟ ସେ ସମସ୍ୟାରୁ ଆକୁ ଆଣିଥିବା ପଇସା, ତାକୁ ଆଣିଥିବା ପଇସା ସେ ଫେରାଇ ଦେଉ କେତେ ସମୟ ଲାଗୁଥିବ। ମାତ୍ର ଯୀଶୁ କାହିଁକି କହୁଛନ୍ତି ଆଜି ଏଇ ଗୃହରେ ପରିତ୍ରାଣ ଆସିଲା ବୋଲି? କାହିଁକି କହୁଛନ୍ତି?
ତାଙ୍କ ନମ୍ର ଜୀବନ କଳା ହେଲା।
ଯୀଶୁ ଜାଣିଦେଲେ, ବାଃ, ଯକ୍ଷର ଆଖିରେ ଲୁହ, ଯକ୍ଷର ନମ୍ରତା, ଆଣ୍ଠୁ ପାତିବା, ଯୀଶୁଙ୍କ ଦେବା ସମସ୍ତ ପ୍ରକାର ସମ୍ମାନ, ତାଙ୍କର ରେସପେକ୍ଟକୁ ଦେଖି ସେ କହିଦେଉଛନ୍ତି ଡାଇରେକ୍ଟ, ଆଜି ଏଇ ଗୃହରେ ପରିତ୍ରାଣ ଆସିଛି। ଯକ୍ଷ, ମୁଇଁ ଏଇ ଗୃହରୁ ବାହାରି ଗଲେ ମଧ୍ୟ ସେ ଯେତିକି ପଇସା ଆଣିଛି ଲୋକମାନଙ୍କୁ କାଲିକୁ ପରଦିନକୁ ପଇସା ସେ ଫେରାଇ ଦେବ। ଯକ୍ଷଙ୍କର ମନକୁ ମୁଇଁ ଜାଣିଛି। ପରମେଶ୍ୱର ଆମ ସମ୍ବନ୍ଧରେ ସେ କଣ କହୁଛନ୍ତି? ଆମର ପରିବାରକୁ ଦେଖିକିନା ପରମେଶ୍ୱର କଣ କହୁଛନ୍ତି? ମୋର ବ୍ୟକ୍ତିଗତ ଜୀବନକୁ ଦେଖି ପରମେଶ୍ୱର କଣ କହୁଛନ୍ତି? ଆଜି ଆମେ ଚିନ୍ତା କରିକି ଦେଖିବା। ପରମେଶ୍ୱର କି ଆମ ଗୃହକୁ ଆସିବା ପାଇଁ ସେ ବାଞ୍ଚା କରିଛନ୍ତି? ଯଦି ବାଞ୍ଚା କରିଛନ୍ତି, କଣ ପାଇଁ? ସ୍ୱାମୀ ସ୍ତ୍ରୀର କଳି ଝଗଡ଼ା ଦେଖି, ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ ପଛରେ ଯିବାଟା ଦେଖି, ପ୍ରଭୁଙ୍କୁ ଜାଣିଲା ପରେ ଆମେ ପୂଜା କରିବାଟା ଦେଖି, ଗୁଣିଆ ମାନଙ୍କ ପଛରେ ଲୁଚି ଲୁଚି ଯିବାଟା ଦେଖି କଣ ପାଇଁ ପ୍ରଭୁ ଆମ ଘରେ ଆସିବାକୁ ଚାହୁଁଛନ୍ତି? ପରମେଶ୍ୱର ଆଜି ଆମମାନଙ୍କୁ କଥା ହେବାକୁ ଚାହାନ୍ତି। ଯଦି ଏଇ ପ୍ରକାର ଅବସ୍ଥା ଆମମାନଙ୍କ ଜୀବନରେ ଅଛି, ଅଭ୍ୟାସ ଯଦି ଅଛି, ପରମେଶ୍ୱର ଛାଡ଼ ଛାଡ଼ ବୋଲି ବାଧ୍ୟ କରିବେ ନାହିଁ। ବାବୁରେ, ତୁଇ ମନେ ରଖିଥା, ଯଦି ଅସାରିଆ ପଥରେ ଯିବୁ, ସବୁ ଲୋକ ଯାଉଛନ୍ତି ବୋଲି ଯିବୁ, ସିଧା ତୁଇ ନର୍କରେ ଏକା ପହଞ୍ଚିବୁ, ଜୟପୁରରେ ପହଞ୍ଚିବୁ। ତତେ ମୁଇଁ ବାଧ୍ୟ କରିବି ନାହିଁ। ପରମେଶ୍ୱର ଆଜି ତାଙ୍କରି ସୃଷ୍ଟି କରିଥିବା ମନୁଷ୍ୟମାନଙ୍କୁ ସେ ପୁରା ଲମ୍ବା ଦୌଡ଼ି ସେ ଛାଡ଼ି ଦେଇଛନ୍ତି। ଦେଖ, ତୁମେ ମନୋନୀତ କର, ଆଜି ତୁମେ କୋଉଟା କରିବ ତୁମେ ବାଛ। ସମୟ ଆସିବ, ପରମେଶ୍ୱର ବିଚାର ସିଂହାସନରେ ଠିଆ ହେଲା ବେଳେ ଆମେମାନେ ମଧ୍ୟ ତାଙ୍କ ସମ୍ମୁଖରେ ଠିଆ ହେବାକୁ ପଡ଼ିବ, ଠିଆ ହେବାକୁ ପଡ଼ିବ।
ସେଥିପାଇଁ ପରମେଶ୍ୱର ଆଜି ଆମମାନଙ୍କ କାନ ପାଖରେ ଆସି ସତର୍କ ଘଣ୍ଟି ସେ ବଜାଉଛନ୍ତି। ରେ ପୁଅମାନେ, ରେ ଝିଅମାନେ, ତୁମେ ବାହୁଡ଼ି ଆସ, ନମ୍ରତା ରୂପ ବସ୍ତ୍ର ଧାରଣ କର, ରଙ୍ଗ ରସରୁ ପୃଥକ ହୁଅ, ମନ୍ଦତାରୁ ଫେରି ଆସ, ପ୍ରତିମା ପୂଜାରୁ ତୁମେ ରକ୍ଷା ପାଅ, କାରଣ ତାହା ତୁମମାନଙ୍କ ପାଇଁ ଗୋଟେ ଫାନ୍ଦ ସ୍ୱରୂପ ଅଟେ। ଫାନ୍ଦ। ମଦ ପିଇବାକୁ କେତେ ଆକର୍ଷଣୀୟ ଲାଗେ, ପର ସ୍ତ୍ରୀ ପଛରେ ଯିବା ପାଇଁ କେତେ ଆକର୍ଷଣୀୟ ଲାଗେ, ମାତ୍ର ଏମାନେ ଜାଣିନାହାନ୍ତି ତାହା ସେମାନଙ୍କ ପାଇଁ ଗୋଟେ ଫାନ୍ଦ ଅଟେ। ମୁଇଁ ଛୋଟ ଥିଲାବେଳେ ମୁଇଁ ଘୁଣ୍ଡ୍ରି ଚଢ଼େଇ ବୋଲି ଆମ ଦେଶୀୟ ଭାଷାରେ କହିବେ, ଘୁଣ୍ଡ୍ରି ଚଢ଼େଇ କିଏ କିଏ ଜାଣିଛ? ତାକୁ ଖାଇବାଟା ଦେଇକିନା ମୁଇଁ ବହୁତ ଥର ଜଗିଛି, ମାତ୍ର ମୁଇଁ ବହୁତ ଡରନା ଯେ ଜଗିଥିବି, ଏମିତି ଗୋଟେ ପଥର ଗୁଡ଼ା ଗୋଟେ ବାନ୍ଧିବାକୁ ପଡିବ, ସେ ଭିତରେ ଲୁଚିକିନା ରହିବାର ଅଛି, ଭଲରେ ସୂର୍ଯ୍ୟ ନଥିବ, ଅନ୍ଧାର ଅନ୍ଧାର ଥିବ, ଏକଲା ଲୁଚିକିନା ଥିବାର, କେତେବେଳେ ଭାଲୁ ବୁଲା ଆସି ଡେଇଦେବ କି ବୋଲି ମୁଇଁ ବହୁତ ଡରନା। ତ ସେଇ ସମୟରେ ଜଗଲା ବେଳର ବାଇବେଲ ମଧ୍ୟ ଜ୍ଞାନୀ ସଲମନଙ୍କ ଦ୍ୱାରା ଆମମାନଙ୍କୁ କହେ ଯେ ପକ୍ଷୀ ଯେତେବେଳେ ତାର ଖାଦ୍ୟକୁ ଖାଇବାକୁ ଯିବ, ତାକୁ ସେ ଖାଇବାଟା ଆଗ ଦୁଶିବ। ସେଇ ଗୁଣ୍ଡ୍ରି ସେଇଠି ବାନ୍ଧିଥିବା ଜାଲ ତାକୁ ଦେଖାଯିବ ନାହିଁ। କଣଟା ଦେଖାଯିବ? ଖାଦ୍ୟ। ଦୌଡ଼ି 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 ଆଇବ, ମସ୍ତ ଖାଉଥିବ, ମାତ୍ର ଫାଟନା ଯେତେବେଳେ ତାକୁ ଏମିତି ଟଣାଯାଏ ଦୌଡ଼ି, ଜାଲରେ ସେ କଣ ହେଇଯାଏ? ପଡ଼ିଯାଏ। ସେଥିପାଇଁ ଆମେ ଶରୀର ପାଇଁ, ସୁସ୍ଥତା ପାଇଁ, ବିଭିନ୍ନ ପ୍ରକାର ଅଭିଳାଷ ପାଇଁ ଆମେ ଆନନ୍ଦ କରୁଛୁ, ଆମକୁ ସେ ଫାନ୍ଦ ଦେଖାଯାଉ ନାହିଁ, ମାତ୍ର ପ୍ରଭୁ ଗୋଟେ ଫାନ୍ଦ ରଖିଛନ୍ତି। ସମସ୍ତଙ୍କୁ ସେଇ ଫାନ୍ଦରୁ ଆମେ ମୁକୁଳିବାକୁ ପଡ଼ିବ, ବାହାରି ଆସିବାକୁ ପଡ଼ିବ। ସେଥିପାଇଁ ଯକ୍ଷ ତାଙ୍କ ଜୀବନରେ ନମ୍ରତାକୁ ସେ ଆପ୍ଲାଏ କଲେ, ସେ ଯଦ୍ୱାରା ପରିତ୍ରାଣର ପଥ ବିଷୟରେ ପ୍ରଭୁ କଣ କଲେ? ଶିଖାଇଲେ। ପ୍ରଥମେ ଗୀତ ସଂହିତାରେ ଆମେ କଣ ବୋଲି ପଢିଲୁ? ଯେ ଆପଣାକୁ ନମ୍ର କରେ, ପରମେଶ୍ୱର କଣ କରନ୍ତି? ଆପଣା ପଥ ବିଷୟରେ ସେ ଶିଖାଇବେ। ସିଏ ଯକ୍ଷ ନମ୍ର କରବାରୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଘରକୁ ଯାଇକିନା ପରିତ୍ରାଣର ପଥ ବିଷୟରେ ସେ ଶିଖାଇଲେ, ସେ ଶିଖାଇଲେ। ଆଜି ଦୁନିଆର ମନୁଷ୍ୟମାନଙ୍କୁ, ମଣ୍ଡଳୀର ଖ୍ରୀଷ୍ଟିୟ ବିଶ୍ୱାସୀମାନଙ୍କୁ ଅନେକ ସମ୍ବନ୍ଧରେ ସେମାନଙ୍କୁ ଜ୍ଞାନ ଅଛି, ମାତ୍ର ପରମେଶ୍ୱରଙ୍କ ପଥରେ ଚାଲିବାର ଜ୍ଞାନ ତାଙ୍କ ପାଖରେ ନାହିଁ, ଭୟ ତାଙ୍କ ପାଖରେ ନାହିଁ। କାହିଁକି? ଆଜି ପର୍ଯ୍ୟନ୍ତ ତାଙ୍କଠାରେ ନମ୍ରତା ଆସିନାହିଁ। ହାଲେଲୁୟା। ପ୍ରିୟ ମଣ୍ଡଳୀ, ଆଜି ପରମେଶ୍ୱର କହନ୍ତି ଆମମାନଙ୍କୁ, ତୁମ୍ଭେ ଆଜିଠାରୁ ତୁମେ ନମ୍ରତାର ବସ୍ତ୍ର ପରିଧାନ କର। ଯଦି ଆମେ ନମ୍ର ହେଇଯିବା, ଆମମାନଙ୍କର ସମ୍ପତ୍ତି କି ସମ୍ପତ୍ତି? ମୋର ପ୍ରମୋସନ ହେଇଗଲା, 40,000 ଟଙ୍କା ଦରମା ମାସକୁ, କି ବାଇଗଣ ଫଲିଗଲା। ମୋର ପୁଅ ଏବେ ITI ସରାଇଲା, ବିକମ କଲା, ଏବେ ବିଟେକ୍ ସରିଲା ପରେ ସେ ଦାମନଯୋଡ଼ିରେ ପାଇବ ନାଲକୋ। କେତେ ଟଙ୍କା ଆଜ୍ଞା ଦରମା? 75। କି ବାଇଗଣ ଫଲିଗଲା। କୋଟି ଟଙ୍କା କମାଇଲେ ମଧ୍ୟ କିଛି ନେବାଟା ଆମେ ଦୁନିଆରେ କିଛି ଦେଖିନା। ଯଦି ଆମେ ନମ୍ରତା ଆମେ ବଜେଇକିନା ରଖିଛୁ, ନମ୍ରତା ଆମଠାରେ ଅଛି, ବାଇବେଲ କହେ ସେମାନେ ପୃଥିବୀର ଅଧିକାରୀ ହେବେ। ହାଲେଲୁୟା। ସେମାନେ ପୃଥିବୀର ଅଧିକାରୀ ହେବେ। ପ୍ରିୟ ମଣ୍ଡଳୀ, ଆସନ୍ତୁ ଆମେ ପରବର୍ତ୍ତୀ ଏକ ବାକ୍ୟ ଆମେ ପଢିବା। ସେଇ ଯୀଶୁଖ୍ରୀଷ୍ଟଙ୍କର ପାର୍ବତ୍ୟ ଉପଦେଶରେ ସେ କହିଲେ, କଣ ବୋଲି କହିଲେ? ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ହଁ, 5:5 ପଢ, ମାଥିଉ 5:5।
ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ।
ଦେଖ, ନମ୍ର ଲୋକେ ଧନ୍ୟ, କାରଣ ପୃଥିବୀର ଅଧିକାରୀ ହେବେ। କେମିତି ଅଧିକାରୀ ହେବେ? କେମିତି ଅଧିକାରୀ ହେବେ ସେମାନେ? ଆଜି ନମ୍ର ଲୋକମାନଙ୍କୁ ପୃଥିବୀର ଅଧିକାରୀ ବୋଲେ ବହୁତ ଲୋକ ପ୍ରଚାର କରୁଛନ୍ତି, ସେମାନେ ବାକ୍ୟ ବୁଝିବାଟା ଭୁଲ, ଆଉ ଏଇ ଅଧିକାର ସମ୍ବନ୍ଧରେ ସେମାନଙ୍କୁ ଭଲରେ ଜଣା ନାହିଁ, ଜଣା ନାହିଁ। ମାତ୍ର ପରମେଶ୍ୱର ଆମକୁ ସେ ଭଲରେ ଶିଖାଇବାକୁ ଚାହୁଁଛନ୍ତି। ସେ ଏଇ ପୃଥିବୀର ଅଧିକାରୀ ହେବାର ତାତ୍ପର୍ଯ୍ୟ କଣ ଅଟେ? ଏହି ଅର୍ଥ କଣ ଅଟେ? ନମ୍ର ଲୋକମାନଙ୍କ ବିରୋଧରେ ଧର୍ମ ସମ୍ବନ୍ଧରେ ଜାତି ବିପକ୍ଷରେ ଜାତି ବିଭିନ୍ନ ପ୍ରକାର ତାଡ଼ନା ଅପମାନ କରାଯାଉଛି। ନମ୍ର ଲୋକମାନଙ୍କୁ କିଏ ଆଜି ଡେଟ୍ର ସମ୍ମାନ ଦେଉନା। ସେଥିପାଇଁ ବେଶୀ ସାଧୁ ହେବାର ନାହିଁ, ଧେରିକିନା ବାଜାଇବାର ବଲବେ ସେମାନେ। ବେଶୀ ଧର୍ମ ହେଲେ ଭଲ କି? ଧର୍ମ ହେଲୁ କାଇ ରାପଲୁ ଭଲ କି ଧର୍ମ ହେବାଟା?
ତ କହିଲେ ଆମେ ମିଶା କହିବା, ଏମିତି ବୋଲୁଛନ୍ତି ଆଜି ଡେଟ୍ରେ। ସେ ଗାଳି କରୁଥିଲେ, ମୁଇଁ କାହିଁକି ଶୁଣିବି? ତୁଇ ବଡ଼ ଚିମରା ଆছিস, ମୁଇଁ ହେଲେ କି ଚୁଟିର ବାଲ ଧରେ କାଚାରତେ ବୋଲବେ ଆମର ମାଇକିନା ମାନେ। ମାତ୍ର ବାଇବେଲ କହୁଛି, ଯୋଉ ପର୍ଯ୍ୟନ୍ତ ତୁମେ ନମ୍ରତ ବସ୍ତ୍ର ପିନ୍ଧିବ ନାହିଁ, ସେ ପର୍ଯ୍ୟନ୍ତ ତୁମେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବ ନାହିଁ, ହେଇପାରିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ପ୍ରଶଂସା ହେଉ। ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିବା ପୂର୍ବରୁ ଯେତେବେଳେ ସେ କବରରୁ ଉଠିଛନ୍ତି ଓ ସମସ୍ତ ପ୍ରକାର ମୃତ୍ୟୁର ବନ୍ଧନକୁ ସେ ଭାଙ୍ଗିକିନା ଉଠିଲା ପରେ ତାଙ୍କର ଶିଷ୍ୟମାନଙ୍କୁ ସେ ଗୋଟେ କଥା କହିଲେ। ତାଙ୍କର ପାଖରେ ଆସିକିନା ଆଳାପ କରିକିନା ସେ କହୁଛନ୍ତି, କଣ ବୋଲି କହୁଛନ୍ତି? ମାଥିଉ ଲିଖିତ ସୁସମାଚାର 28 ପର୍ବ 18 ପଦ, ଭଉଣୀ ପଢ।
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି।
ଦେଖ, ଆମେ ଶୁଣିଲୁ ସମସ୍ତେ। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରିକିନା କହିଲେ, କଣ ବୋଲି କହିଲେ? ସ୍ୱର୍ଗ ଆଉ ପୃଥିବୀର ସମସ୍ତ ଅଧିକାର କାହାକୁ ପ୍ରଦତ୍ତ ହେଇଛି? ଯୀଶୁଙ୍କୁ। ସେଇ ଯୀଶୁ କିଏ? ଆମମାନଙ୍କର ପରିତ୍ରାଣକର୍ତ୍ତା। ଯେଉଁ ଯୀଶୁ ଖ୍ରୀଷ୍ଟ ଆଜି ଶୁକ୍ରବାର ଦିନ ସାମୁଏଲ ଭାଇଙ୍କ ଏହି ଗୃହରେ ଉପାସନାରେ ସେ ଡାକିଛନ୍ତି, ସେହି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସ୍ୱର୍ଗ ଆଉ ପୃଥିବୀର ସମସ୍ତ ଅଧିକାର ତାଙ୍କ ପାଖରେ ଅଛି। ତ ଏହି ଅଧିକାର କିଏ ଦେଲେ ତାଙ୍କୁ? କିଏ ଦେଲେ? ପୁରା ଇଜି କୋଶ୍ଚିନ୍। ଏହି ଅଧିକାର, ସ୍ୱର୍ଗ ଆଉ ପୃଥିବୀର ଅଧିକାର ଯୀଶୁଙ୍କୁ କିଏ ଦେଲେ? ତାଙ୍କ ପିତା, ଅର୍ଥାତ୍ ତାଙ୍କୁ ପ୍ରେରଣ କରିଥିବା, ଏହି ଜଗତକୁ ପଠେଇଥିବା ପିତା ଦେଲେ। ମାତ୍ର ଆଉ ଗୋଟେ ପ୍ରଶ୍ନ ଆସୁଛି, କାହିଁକି ଦେଲେ? ଯୀଶୁ ଖ୍ରୀଷ୍ଟ କି ଭଲରେ ତାଙ୍କର ପିନ୍ଧା ଓଢ଼ା ଭୟଙ୍କର ଥିଲା, ସେଥିପାଇଁ ପୃଥିବୀର ଆଉ ସ୍ୱର୍ଗର ଅଧିକାରୀ ସିଏ? ଯୀଶୁ ଖ୍ରୀଷ୍ଟ କି 7 ଫୁଟ ଲମ୍ବା ଆଉ ଚଉଡ଼ା 6 ଇଞ୍ଚ ଥିଲେ, ସେଥିପାଇଁ ଏ ଅଧିକାର ଦେଲେ? ଯୀଶୁ ଖ୍ରୀଷ୍ଟ କି ଭଲ ଚୁଟି ଥିଲା? ଯୀଶୁ ଖ୍ରୀଷ୍ଟ ଗୋରା ହେଇକିନା ଥିଲେ, ଲମ୍ବା ଚଉଡ଼ା? ଯୀଶୁ ଖ୍ରୀଷ୍ଟ କି ବାଇବଲ ଥିଓଲୋଜି, ବାଇବଲ ଜ୍ଞାନ ବେଶୀ ତାଙ୍କର ଥିଲା, ସେଥିପାଇଁ ପିତା ଏ ଅଧିକାର ଦେଲେ? ତାହା ନୁହେଁ। ବାଇବଲ କହେ, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହେବା ପାଇଁ ସେ ମନେ କଲେ ନାହିଁ। ସେ ନିଜକୁ ନମ୍ର କଲେ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆପଣାକୁ ସେ ଅବନତ କଲେ। ହାଲେଲୁୟା, ହାଲେଲୁୟା। ଫିଲିପିୟ ପୁସ୍ତକକୁ ଆମେ ଯିବା। ଫିଲିପିୟ ପୁସ୍ତକ 2 ଅଧ୍ୟାୟ 6 ପଦରୁ ଆମେ ପଢବା। ଗୋଟେ ଗୋଟେ ବାକ୍ୟ ପଢିଲା ପରେ ଆମେ ବୁଝି ବୁଝି ବୁଝିକିନା ଆମେ ଯିବା, ଯଦ୍ୱାରା ଆମେ ଭଲରେ ଆମେ ବୁଝିପାରିବା। ଫିଲିପିୟ 2 ଅଧ୍ୟାୟ 6 ପଦରୁ ପଢ।
ସେ ଈଶ୍ୱର ରୂପୀ ହେଲେ ହେଁ।
ସେ ଈଶ୍ୱର ରୂପୀ ହେଲେ ହେଁ, ସେ ବୋଲେ ଯୀଶୁ ଖ୍ରୀଷ୍ଟ, ସେ ସ୍ୱୟଂ ଈଶ୍ୱର ଥିଲେ। ମାତ୍ର ସେ ତଳକୁ କଣ ଲେଖାଯାଉଛି?
ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ।
ଦେଖ, ମନେ କଲେ ନାହିଁ। ସେ ଈଶ୍ୱର ହେଲେ ମିଶା ଈଶ୍ୱରଙ୍କ ସହିତ ସମାନ ହେଇକିନା ରହିବାଟା ମନେ କଲେ ନାହିଁ ସେ। କାହିଁକି ମନେ କଲେ ନାହିଁ?
କିନ୍ତୁ ମନୁଷ୍ୟ ସଦୃଶ ହୋଇ।
ସେ ମନୁଷ୍ୟ ସଦୃଶ ହେଲେ, ମାତ୍ର ମନୁଷ୍ୟ ସେ ନୁହନ୍ତି, ମନୁଷ୍ୟ ସଦୃଶ, ମନୁଷ୍ୟ ପରି 100% ସେ ମନୁଷ୍ୟ ଥିଲେ, 100% ସେ ପରମେଶ୍ୱର ମଧ୍ୟ ଥିଲେ। ମନୁଷ୍ୟ ସଦୃଶ ସେ ହେଲେ, ତାପରେ
ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ।
ଦେଖ, ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ସେଥିପାଇଁ ମାଥିଉ ଲେଖୁଛନ୍ତି ସେ କଣ ବୋଲି? ସେ ସେବା ପାଇବାକୁ ଆସିନାହାନ୍ତି, ସେ ସେବା କରିବାକୁ ସେ ଆସିଛନ୍ତି। ସେ କେତେ ଆମର ପ୍ରଭୁ ନମ୍ର, ଆମର ପ୍ରଭୁ ନମ୍ର। ଯୀଶୁ ଖ୍ରୀଷ୍ଟ ମହାନ ନମ୍ର ପରମେଶ୍ୱର ସିଏ। ସେଥିପାଇଁ ପିତର ମଧ୍ୟ ଲେଖୁଛନ୍ତି, ତୁମେମାନେ ଯେପରି ତାହାଙ୍କର ପଦଚିହ୍ନ ଦେଇ ଗମନ କର, ଏହିଥିପାଇଁ ତୁମେ ଆହୁତ ହେଇଛ। ସେ କାର କଥାକୁ ଶୁଣି ସେ ମୁଖ ଫେରାଇକିନା ଅପୋଜିଟ ୱାର୍ଡ କାହାକୁ ପରିଶୋଧ ନେବାର ମୁଣ୍ଡ ସେ ରଖିନଥିଲେ। ନିଜକୁ ସେ ଶୂନ୍ୟ କଲେ, ନମ୍ର କଲେ। ସେ ଈଶ୍ୱର ହେଲେ ମଧ୍ୟ ଦାସ ରୂପ ଧାରଣ କରି ନିଜକୁ ନମ୍ର କଲେ। ତାପରେ ତଳକୁ।
ପୁଣି ମନୁଷ୍ୟ ଭାବରେ ଦେଖାଯାଇ
ଦେଖ, ମନୁଷ୍ୟ ଭାବରେ ସେ ଦେଖାଗଲେ।
ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ।
ହାଲେଲୁୟା, ହାଲେଲୁୟା। ମୃତ୍ୟୁ ପର୍ଯ୍ୟନ୍ତ ସେ, ବାଇବଲ କହେ, ଅନ୍ୟାନ୍ୟ ପୁସ୍ତକରେ ଯଦି ଆମେ ପଢବା, ମେଷ ସଦୃଶ ସେ ଆପଣା ମୁଖକୁ ସେ ଫିଟାଇଲେ ନାହିଁ। କାହିଁକି? ମୁଖ ଫିଟାଇବାର କି ଅଧିକାର ନଥିଲା?
ମୁଖ ସେ ଫିଟାଇଲେ କାହିଁକି? ପରବର୍ତ୍ତୀ ପ୍ରମୋସନ ତାଙ୍କ ଜୀବନରେ ହେବାକୁ ଯାଉଛି। ସେ ଜାଣିଛନ୍ତି, ଏହି ସମୟ ମୋର ମୁଖ ଫିଟାଇବା ସମୟ ନୁହେଁ। ଏହିଥିପାଇଁ ମୁଇଁ ଆସିଛି, ମୁଇଁ ନମ୍ର ହେବାକୁ ପଡିବ। ଏହି ଯନ୍ତ୍ରଣା, ଏହି ସମସ୍ତ ପ୍ରଭୁ, ଏହି ଅସହ୍ୟ ବେଦନା ମତେ ସହିବାକୁ ପଡିବ। ପ୍ରଭୁ ଜାଣିଛନ୍ତି। ତାପରେ ତଳକୁ ପଢ।
ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି।
ଦେଖ, ଏହି କାରଣରୁ, କୁ କାରଣରୁ? ନିଜକୁ ନତ କରିବା କାରଣରୁ, ନିଜକୁ ନମ୍ର କରିବା କାରଣରୁ, ନିଜକୁ ଶୂନ୍ୟ କରିବା କାରଣରୁ ପରମେଶ୍ୱର ତାଙ୍କୁ ସର୍ବୋତ୍କୃଷ୍ଟ ବୋଲେ ତା ଛଡା ବଡ ବିଷୟ କିଛି ନାହିଁ। ଏହି ନାମ ସେ ତାଙ୍କୁ ଦେଇଛନ୍ତି। ସେ ନାମ କଣ?
ତାହାଙ୍କୁ ଅତିଶୟ
ଯୀଶୁ। ହାଲେଲୁୟା। ସେଇ ନାମ କଣ? ଯୀଶୁ। ଆଉ ଏହି ଯୀଶୁ ନାମର ଅର୍ଥ ପରିତ୍ରାଣକର୍ତ୍ତା, ପରିତ୍ରାଣକର୍ତ୍ତା। ଏହି ନାମ କୋଉଠିରୁ ଆରମ୍ଭ ହେଲା? କୋଉଠିରୁ ଆରମ୍ଭ ହେଲା? ବେତଲିହେମରେ ଆରମ୍ଭ ହେଲା। କିନ୍ତୁ ଆମମାନଙ୍କ ପରମେଶ୍ୱରଙ୍କ ନାମ ଯୀଶୁ ନୁହେଁ। ଏଇଟା ମୁଁ ପ୍ରଚାର କରୁଥିଲି ଗୋଟେ ଦିନ, ମନେ ରଖିଥାଅ। ଆମମାନଙ୍କ ପରମେଶ୍ୱରଙ୍କ ଜାଣିବା ପାଇଁ କୌଣସି ନାମର ଆବଶ୍ୟକ ନାହିଁ। ଆମର ପରମେଶ୍ୱର ଯିଏ ଅଟନ୍ତି, ସିଏ ଅଛନ୍ତି ସିଏ। ହାଲେଲୁୟା। ତାପରେ ତଳକୁ ପଢ।
ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ।
ନତ ହେବ।
ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ।
ହାଲେଲୁୟା, ହାଲେଲୁୟା। ସେ ନମ୍ର ହେବା କାରଣରୁ, ନତ ହେବା କାରଣରୁ ପରମେଶ୍ୱରଙ୍କୁ ଯେଉଁ ନାମ ଦିଆଗଲା, ଆଉ ଏତେ ଉନ୍ନତ, ଭୟଙ୍କର, ତାଙ୍କ ଭଳିଆ ଉନ୍ନତ ବ୍ୟକ୍ତି ଏଇ ପୃଥିବୀରେ କେହି ନାହିଁ, ତାଙ୍କୁ ଦିଆଗଲା। ଆଉ ବାଇବଲ କହୁଛି, ସମୟ ଆସୁଛି, ସମସ୍ତ ଆଣ୍ଠୁ ଯୀଶୁଙ୍କ ନାମରେ ନତ ହେବ। ମେଘମାଳରେ ଦେଖିଲା ପରେ ତୁମର ଚେତା ଫେରବ ବାବୁ। ଏବେ ତୁମର ନିଦ ଭାଙ୍ଗୁ ନାହିଁ। ବହୁତ ଲୋକମାନେ ସେଥିପାଇଁ ପ୍ରକାଶିତ ବାକ୍ୟରେ ଲେଖାଯାଉଛି, କଣ ଲେଖାଯାଉଛି? ସେମାନେ ଶୀତଳ ନୁହନ୍ତି କି ଉଷ୍ମ ନୁହନ୍ତି, ଥଣ୍ଡା ନାହିଁ କି ଗରମ ନାହିଁ। ଥଣ୍ଡା ହେଲେ ଆମେ ଗରମ କରି ଦେଇଥାନ୍ତୁ, ଗରମ ହେଲେ ଭଲ ହେଇଥାନ୍ତା, ମାତ୍ର ଏବେ କୁ ବାଟେ ନାହିଁ। ଭଲରେ ଘର ନିଦ୍ରାରେ ଶୋଇଥିବା ଲୋକକୁ ଉଠାଇଲେ ଜଲ୍ଦି ଉଠବେ ନା ଶୋଉଛି ବୋଲି ନା ଆରେ ଆଖି ବନ୍ଦ କରିକିନା ଚିମଡ଼ା ହେଇଥିବା ଲୋକ ଉଠାଇ ହେବ?
ଘର ନିଦ୍ରା ଲୋକ ଉଠେଇ ହେବ ଜଲ୍ଦି।
କାହାକୁ ଜଲ୍ଦି ଉଠାଇ ହେବ?
ଘର ନିଦ୍ରା।
ଏବେ ତୁମେ ଶୋଇଛୁ ବୋଲି ଆକ୍ଟିଂ କରୁଛ, ତୁମର ନିଦ ଭାଙ୍ଗବ। ବାଇବେଲ କହୁଛି, ସେହି ଦିନ ସମସ୍ତ ଆଣ୍ଠୁ ଯୀଶୁଙ୍କ ନାମରେ ନତ ହେବ, ଆଉ ପ୍ରଭୁ ପରମେଶ୍ୱରଙ୍କ ପ୍ରଶଂସା ନିମନ୍ତେ ସମସ୍ତ ଜିହ୍ବା କଣ ବୋଲି ହେବ? କଣ ବୋଲି କହିବ?
ଯୀଶୁ।
ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ହାଲେଲୁୟା। ସେଥିପାଇଁ ଆମେ କଣ କରିବାର ଅଛି? ନମ୍ର ହେବାର ଆବଶ୍ୟକ ରହିଛି, ନମ୍ର ହେବାର ଆବଶ୍ୟକ ରହିଛି। ତ ଆଜି ମୁଁ କହିବାକୁ ଚାହେଁ, ନମ୍ର ହେଲେ କି ପୃଥିବୀରେ ଅଧିକାରୀ ଅଛି? ଏଇ ପୃଥିବୀରେ ନମ୍ର ଲୋକମାନଙ୍କୁ କି କୌଣସି ଅଧିକାର ନିଯୁକ୍ତି କରାଯାଉଛି?
ହଁ।
ଯଦି ହଁ ବୋଲି କହୁଛନ୍ତି, ମୁଁ କହିବି ବିଲକୁଲ ନାହିଁ। ଯଦି ନାହିଁ, ଆପଣମାନେ ପଚାରନ୍ତୁ, ଯୀଶୁଖ୍ରୀଷ୍ଟ କହିଥିବା ବାକ୍ୟ କି ବିଫଳ ସାମୁଏଲ ଭାଇ? ତାହା କି ମିଛ? ମୁଁ କହିବି ମିଛ ନୁହେଁ, 100% ସତ। ତାହେଲେ କେମିତି? ଆପଣମାନେ ଜାଣିଛନ୍ତି ଗ୍ରାହାମ ଷ୍ଟେନ୍ସ, ତାଙ୍କୁ କଣ ପାଇଁ ମାରିଦେଲେ? କୁଷ୍ଠ ରୋଗୀମାନଙ୍କର ସେବା କରିବାଟା କି କଣ ଭୁଲ? ଏଟା ନମ୍ରତାର ସେବା ନୁହେଁ କି? ତାଙ୍କୁ ଦୁଇଟି ପୁଅ ଆଉ ବାପାଙ୍କୁ ତାଙ୍କ ଜିପ୍ ଭିତରେ ପେଟ୍ରୋଲ ଢାଲିକିନା ପୋଡ଼େଇ ଦେଲେ। ତାଙ୍କ ସ୍ତ୍ରୀ ଗ୍ଲେଡିସ୍ ଷ୍ଟେନ୍ କହିଲେ, ପାୱାରଫୁଲ ଫାଇଟିଂ, ଏମିତି ଫାଇଟିଂ କରବାର ଅଛି ଖ୍ରୀଷ୍ଟିଆନ ଲୋକମାନେ। ସେ କହିଲେ, ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କୁ ପଚାରିଲେ, ତୁମର ସ୍ୱାମୀ ଆଉ ଦୁଇଟି ପୁଅ ଯେଉଁମାନେ ମାରିଦେଲେ, ତାଙ୍କୁ ଆମେ କି ଦଣ୍ଡ ଦେବା ବୋଲି କହିଲାରୁ, ସେ ଶୈତାନ ସହିତ ଫାଇଟ୍ କରିକିନା କହିଲେ, ମୋର ପ୍ରଭୁ କ୍ଷମା ଦେବା ପ୍ରଭୁ, ମୋର ପ୍ରଭୁ ନମ୍ରତାର ପ୍ରଭୁ।
ଆମେନ୍।
ହାଲେଲୁୟା। ଏଇ ପ୍ରକାର ଫାଇଟ୍ କରିବାକୁ ଆମେ ଶିଖିବାର ଆବଶ୍ୟକ ରହିଛି। ଆମେ ହେଲେ କଣ କରିବୁ? ଜୀବନରେ ସେ ଜେଲରୁ ନ ବାହାରୁ, ମୁଇଁ ମତେ ତାକୁ ନିଆଁ ଢାଳିକିନା ମୁଇଁ ପୋଡ଼େଇବି, ଆଜି ଖ୍ରୀଷ୍ଟିଆନ ମାନେ କହିବେ। ମାତ୍ର ଗ୍ଲେଡିସ୍ ଷ୍ଟେନ୍ ସେ କହିଲେ, ମୋର ପ୍ରଭୁ କ୍ଷମା ଦେବା ପ୍ରଭୁ।
ତ ଯୀଶୁ ଖ୍ରୀଷ୍ଟ ଯେଉଁ ପୃଥିବୀର ଅଧିକାର ସମ୍ବନ୍ଧରେ ସେ କହୁଛନ୍ତି, ଏହି ପୁରାତନ ପୃଥିବୀ ନୁହେଁ, ନୂତନ ପୃଥିବୀରେ ସେମାନଙ୍କୁ ନୂଆ ନୂଆ ଅଧିକାର ଦିଆଯିବ। ହାଲେଲୁୟା। ହଁ, ବୁଝନ୍ତୁ ଏ ବାକ୍ୟକୁ। ଏହି ପୃଥିବୀରେ ଦେଖ ତ, ଯେତେ ନମ୍ର ଲୋକମାନେ, ଆଦ୍ୟ ମଣ୍ଡଳୀର ବିଶ୍ୱାସୀ ମାନଙ୍କର କଥା ଚିନ୍ତା କର, ସେମାନେ ଯେତେ ନମ୍ର କଲେ ସେତେ ତାଡ଼ନା ସେମାନଙ୍କୁ। ବାପ୍ତିସ୍ମ ଦେଇ ନେଇକିନା ଯେ ଆସିବ, ତାଙ୍କୁ ଗୋଟେ ଏମିତି ବୁଦାରେ ଲୁଚିକିନା ରହୁଥିଲେ, ଆଉ ତାଲବାର ସହିତ, ଖଣ୍ଡା ସହିତ ତାଙ୍କର ବେକକୁ କଣ କରାଯାଉଥିଲା? ବଳି କରାଯାଉଥିଲା। ଆଦ୍ୟ ମଣ୍ଡଳୀର ବିଶ୍ୱାସୀ ମାନେ, ମୁଁ ଯଦି ବାପ୍ତିସ୍ମ ନେବି, ମୋର ବେକ ଆଉ ମୋ ଠାରେ ରହିବ ନାହିଁ। ସେମାନେ ଜାଣିକିନା ସେମାନେ ବାପ୍ତିସ୍ମ ନେଉଥିଲେ। ତ ନମ୍ରତାର ଲୋକ ଆଜି ଡେଟ୍ରେ ଦେଖ, ଯେତିକି ଅଧିକାରୀ ଏଇ ପୃଥିବୀର, ଏଇ ପୁରାତନ ପୃଥିବୀର ଅଧିକାରୀ ମାନେ ଅଛନ୍ତି, ନେତା, ମନ୍ତ୍ରୀ, ଯେତିକି ଲୋକ ଅଛନ୍ତି, ଏମାନେ ତାଙ୍କର ନମ୍ରତା ତାଙ୍କଠାରେ ନାହିଁ। ଅନ୍ୟାୟ କରି, ପଇସା ଦେଇ ଭୋଟ କିଣି, ବିଭିନ୍ନ ପ୍ରକାର କରି ସେମାନେ ଅଧିକାରୀ ଅଛନ୍ତି ସେମାନେ। ଆଉ ଯାହା ବି ହଉନା କାହିଁକି, ଏହି ଅଧିକାର ତାଙ୍କ ନିଜ ଠାରୁ ହୋଇନାହିଁ, ଆମର ପ୍ରଭୁ ସେ ଅଧିକାର ଦେଇଛନ୍ତି, ସେ ଅଧିକାର ପ୍ରଭୁ ଦେଇଛନ୍ତି। ସେଥିପାଇଁ ନମ୍ର ଲୋକମାନଙ୍କୁ ଦେଖ, ଏହି ବାଗରା ଗାଁରେ ସେମାନଙ୍କୁ ସମ୍ମାନ ଅଛି, କେନ୍ଦ୍ର ପଞ୍ଚାୟତରେ ସମ୍ମାନ ଅଛି, କୋଉଠି ବି ସମ୍ମାନ ନାହିଁ। ତ ଯୀଶୁଖ୍ରୀଷ୍ଟ କେମିତି କହିଲେ ଯେ ନମ୍ର ଲୋକମାନେ ପୃଥିବୀର ଅଧିକାରୀ ହେବେ? କେମିତି କହିଲେ ସିଏ? ଦିନେ ଶିଷ୍ୟମାନେ ଯୀଶୁଙ୍କୁ ପଚାରିଲେ, ପ୍ରଭୁ, ଆମେ ସବୁ ଛାଡ଼ିଦେଲୁ, ଆମେ ନମ୍ର ହେଇଗଲୁ, ପାପ କାମ ଛାଡ଼ିଦେଲୁ, ମାଛ ଧରବାଟା ଛାଡ଼ିଲୁ, ଆମର ଚାଷ କାମ ପରିବାରକୁ ଛାଡ଼ିଲୁ, ଆମର ଜାତି କୁଟୁମ୍ବକୁ ଛାଡ଼ିଲୁ, ଆମେ ତୁମର ପଛରେ ଆସୁଛୁ, ଆମକୁ କଣ ମିଳିବ? ଆମକୁ କଣ ମିଳିବ ପ୍ରଭୁ? ମାଥିଉ 19:27-28 ପଦ ପଢ। ମାଥିଉ ଲିଖିତ ସୁସମାଚାର 19 ପର୍ବ 27-28 ପଦ।
ସେଥିରେ ପିତର ତାହାଙ୍କୁ ଉତ୍ତର ଦେଲେ।
ସେଥିରେ ଦେଖ, ଯୋଉଠି ମଧ୍ୟ ପିତର ଆଗରେ ଆକାଶେ କହିବା ଲୋକ। ହାଲେଲୁୟା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ପିତରଙ୍କୁ ଯୀଶୁ ବହୁତ ସେ ପ୍ରେମ କରୁଥିଲେ। ପାଇଁ ପିତର ଯାଇକିନା କହୁଛନ୍ତି, କଣ ବୋଲି କହୁଛନ୍ତି?
ଦେଖନ୍ତୁ, ଆମ୍ଭେମାନେ ସମସ୍ତ ପରିତ୍ୟାଗ କରି
ଦେଖ, ଦେଖନ୍ତୁ ପ୍ରଭୁ, ଆମେ ସମସ୍ତ ଛାଡ଼ିଦେଲୁ। ଆମେ ତୁମ ପଛରେ ଆସିବା ପୂର୍ବରୁ ସବୁ ଆମ ଠାରେ ଥିଲା, ଆଜି ସବୁ ଛାଡ଼ିଦେଇ ଆମେ ନମ୍ର ଭାବରେ ତୁମ ପଛରେ ଅଛୁ। ତାପରେ?
ସବୁ ପରିତ୍ୟାଗ କରି ଆପଣଙ୍କ ଅନୁଗାମୀ ହୋଇଅଛୁ।
ଆପଣଙ୍କ ଅନୁଗାମୀ, ଆପଣଙ୍କ ପଛରେ ଆମେ ଚାଲୁଛୁ।
ଆମେମାନେ ତେବେ କଣ ପାଇବା?
ଆମେ ମାନେ କଣ ପାଇବା? ଦେଖ, କେମିତି ପ୍ରଶ୍ନ, କେମିତି ପ୍ରଶ୍ନ! ଏଇ ପ୍ରକାର ପ୍ରଶ୍ନ ଆମେ ପଚାରିବାର ଆବଶ୍ୟକ ରହିଛି। ମଣ୍ଡଳୀ ମଧ୍ୟରେ ଆମେ ପଚାରିବାର ଆବଶ୍ୟକ ରହିଛି। ପାଳକମାନଙ୍କୁ ଆମେ ପ୍ରଶ୍ନ ନେଇକିନା ଆମେ ଆସିବାର ଆବଶ୍ୟକ ରହିଛି। କାହିଁକି? ଆମମାନଙ୍କ ପରମେଶ୍ୱର ଉତ୍ତର ଦେବା ପରମେଶ୍ୱର ସିଏ। ପୃଥିବୀର, ପରିବାର ମଧ୍ୟର, ବ୍ୟକ୍ତିଗତ ଜୀବନର ସମସ୍ତ ପ୍ରଶ୍ନର ଉତ୍ତର ଏହି ବାଇବେଲରେ ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର ସେ ଲେଖିକିନା ଦେଇଛନ୍ତି। ଯୀଶୁ କଣ ବୋଲି ଉତ୍ତର ଦେଉଛନ୍ତି?
ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମକୁ ସତ୍ୟ କହୁଛି, ମୁଁ ମିଥ୍ୟା କହିବା ଲୋକ ନୁହେଁ, କାରଣ ମୁଁ ସତ୍ୟ ପରମେଶ୍ୱର।
ନୂତନ ସୃଷ୍ଟିରେ ଯେତେବେଳେ ମନୁଷ୍ୟ ପୁତ୍ର ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ,
ଦେଖ ଦେଖ ହଁ, ନୂତନ ପୃଥିବୀ ହେଲା। ସେ ଯୀଶୁଖ୍ରୀଷ୍ଟ ପାର୍ବତ୍ୟ ଉପଦେଶରେ ଏଇ ପୁରାତନ ପୃଥିବୀରେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ କୌଣସି ଅଧିକାର ନାହିଁ, କୌଣସି ସ୍ଥାନ ନାହିଁ। ସେମାନଙ୍କୁ ବିଭିନ୍ନ ପ୍ରକାର ନିନ୍ଦା, ଅପମାନ, କଲଚର, ବିଭିନ୍ନ ପ୍ରକାର ତାଡ଼ନା ଭୋଗ କରିବାକୁ ପଡିବ। ମାତ୍ର ନୂତନ ପୃଥିବୀରେ ଯେତେବେଳେ ମୁଇଁ ଆପଣା ଗୌରବମୟ ସିଂହାସନରେ ମୁଁ ଆଗମନ କରିବି,
ସେତେବେଳେ ମୋହର ଅନୁଗାମୀ ହୋଇଅଛ ଯେ ତୁମେମାନେ,
ସେତେବେଳେ ମୋର ଅନୁଗାମୀ ହୋଇଛ, ମୋର ପଛରେ ଆସିଛ ଯେ ତୁମେମାନେ,
ତୁମେମାନେ ମଧ୍ୟ ଦ୍ୱାଦଶ ସିଂହାସନରେ ଉପବେଶନ କରି ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀକି ଶାସନ କରିବ।
ହାଲେଲୁୟା, ହାଲେଲୁୟା। ସେଇ ସମୟରେ ତୁମମାନଙ୍କୁ ଅଧିକାର ଦିଆଯିବ, ସେଇ ସମୟରେ ତୁମକୁ ସିଂହାସନ ଦିଆଯିବ, ସେଇ ସମୟରେ ତୁମେ ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀକୁ ତୁମେ କଣ କରିବ? ଶାସନ କରିବ। ହାଲେଲୁୟା। ଆଜି ଆମର ଉପରେ ଶାସନ କରିବାକୁ ଦିଅ ଲୋକମାନଙ୍କୁ। ଆମର ଉପରେ ଯେତେ ଶାସନ କରନ୍ତୁ, ଆମକୁ ଯେତେ ଅନ୍ୟାୟ କରନ୍ତୁ, ଆମକୁ ଯାହା ବି କରନ୍ତୁ, ଆମକୁ ପ୍ରଭୁ ଶିଖାଇଛନ୍ତି, ତୁମେ ନମ୍ରତା ରୂପ ବସ୍ତ୍ର ପରିଧାନ କର। ମାତ୍ର ସମୟ ଆସୁଛି, ଖ୍ରୀଷ୍ଟିଆନ ଲୋକମାନଙ୍କର ଶାସନର ସମୟ ଆସୁଛି। କେତେ ଜଣ ବିଶ୍ୱାସ କରୁଛୁ ଆମେ? ଆମେ ଯେମିତି ବିଶ୍ୱାସ କରୁଛୁ, ଆମର ଜୀବନରେ ସେଟା 100% ଘଟିବ। ହାଲେଲୁୟା। ଘଟିବ ସେଟା। କାହିଁକି? ଆମର ପରମେଶ୍ୱର ତାଙ୍କରି ଜୀବନ୍ତ ବାକ୍ୟ ସେ ଲେଖିକିନା ଦେଇଛନ୍ତି। ସେଥିପାଇଁ ନମ୍ର ଲୋକମାନେ, ସେମାନେ ଏହି ପୁରାତନ ପୃଥିବୀରେ ତାଙ୍କର କୌଣସି ଅଧିକାର ନାହିଁ, ନୂତନ ପୃଥିବୀରେ ସେମାନଙ୍କର ଅଧିକାର ଅଛି।
ମୁଁ ଆପଣଙ୍କୁ ଉତ୍ସାହ କରିବାକୁ ଚାହେଁ, ଆଜି ଯେ ବାଇବେଲ ଡିଗ୍ରୀ ହାସଲ କରିଛି, ସେ ଗୋଟେ ସଂସ୍ଥାର ଅଧିକାରୀ ହେଇପାରେ। ଯେ ଭଲ କମର୍ସ ପାଠ ପଢିଛି, ସେ ବ୍ୟାଙ୍କ ମ୍ୟାନେଜର ହେଇପାରେ। ଯେ ଯଦି ଭଲ ITI କରିଛି, ସେ କୌଣସି କମ୍ପାନୀରେ ଭଲ ଜବ୍ କରିପାରେ। ଯଦି କିଏ ନର୍ସ ଟ୍ରେନିଂ କରିଛି, ସେ ମେଡିକାଲ ଲାଇନରେ ସେ ଡକ୍ଟର ମଧ୍ୟ, ସେ ଡକ୍ଟର ଭାବରେ ଗୋଟେ ସେଇ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟର ଗୋଟେ ଅଧିକାରୀ ହେଇପାରେ। ମାତ୍ର ଆମକୁ ଯଦି ସେଇ ପ୍ରକାର ସୁଯୋଗ ଆମ ଜୀବନରେ କିଛି ନାହିଁ, ଦୁଃଖ କରିବାର ଆବଶ୍ୟକ ନାହିଁ। ଆମଠାରେ ଆମେ ଯଦି ନମ୍ରତା ଅଛୁ, ଆମେ ସେହି ଦିନ ନୂତନ ପୃଥିବୀରେ ଆମମାନଙ୍କର ଅଧିକାର ଆମକୁ ଦିଆଯିବ, ଆମକୁ ଦିଆଯିବ। ସେ ସୁଯୋଗ ଆମମାନଙ୍କ ଠାରେ ଅଛି। ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ପ୍ରଶଂସା ହଉ। ସେଥିପାଇଁ ଆମେ ଜାଣିବା ଆବଶ୍ୟକ ରହିଛି ଯେ ସ୍ୱର୍ଗ ଆଉ ପୃଥିବୀର ଅଧିକାରୀ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆପଣମାନେ ଜାଣିଛନ୍ତି, ମୋଶା ପୃଥିବୀର ସମସ୍ତ ଲୋକମାନଙ୍କ ଠାରୁ ସେ ନମ୍ର ବ୍ୟକ୍ତି ଥିଲେ। ସେ କେମିତି ବ୍ୟକ୍ତି ଥିଲେ ସେ? ମଶା ବୋଲେ ଆମେ କେହି ଜାଣିଛୁ? ଏ ଯୋଉ ଚୁବାଇଲେ ବୋଲେ ମ୍ୟାଲେରିଆ ଜ୍ୱର ହେଉଛି, ସେ ମଶା ନାହିଁ। ବୁଝିପାରୁଛନ୍ତି ତ? ହଁ, ବୁଝନ୍ତୁ। ଆମ ଲୋକମାନଙ୍କୁ ବେଶୀ ଜ୍ଞାନ, ବେଶୀ ଜ୍ଞାନୀ ହେଇକିନା ମୂର୍ଖ ହେଇଯାଇଛନ୍ତି। ସେଥିପାଇଁ ମୁଁ ବୁଝାଇବାକୁ ଇଚ୍ଛା କରେ ଯେ ମଶା ସେ ପୃଥିବୀର ସମସ୍ତ ଲୋକମାନଙ୍କ ଠାରୁ ସେ ନମ୍ର ଥିଲେ। ସେଥିପାଇଁ ପରମେଶ୍ୱର ଏକ ଜଳନ୍ତା ବୁଦା ଦ୍ୱାରା ତାଙ୍କୁ କଥା ହେଲେ। କଥା ହେଇକିନା କଣ କଲେ? ତୁମେ ଇସ୍ରାଏଲ ଲୋକମାନଙ୍କୁ ଦାସତ୍ୱ ବନ୍ଧନରୁ ତୁମେ ମୁକ୍ତ କରିବ। ମୋଶାଙ୍କ ଭଳି ଲମ୍ବା ଚକଡ଼ା, ପୁରା ସୁନ୍ଦର ହେଇକି ନଥିଲେ କି ସେ ଦୁନିଆରେ? ଥିଲେ। ମାତ୍ର ମୋଶାଙ୍କ ଭଳି ନମ୍ରତା କାହା ପାଖରେ ନଥିଲା। ହାଲେଲୁୟା। ପରମେଶ୍ୱର ଆମମାନଙ୍କର ଉପାସନା ଆସିକିନା ଆକ୍ଟିଂ କାନ୍ଦଲା ଭଳିଆ ହଉଥିବେ, ଆଖିରେ ଲୁହ ବାହାରୁ ନଥିବ। ଲୋକ କାନ୍ଦୁଛି ବୋଲି ଆମେ କେତେବେଳେ ଜାଣିବୁ? କେତେ ଲୋକ ଭଲେ ମଲା ବୋଲିକିନା ମଳା ଘରେ ଯାଇ ଭୁକ ପିଟି ହେଇକିନା କାନ୍ଦଲା ପରେ ହଉଥିବେ, ଲୁହ ବାହାରିବ ନାହିଁ। ସେମାନେ ପଚାରିଲେ କହିଦେବେ, ମୋର ଦୁଃଖ ଉପରେ ଦୁଃଖ, ମୋର ଆଖିର ଲୁହ ଆଟି ଯାଇଛି ପରା, ସେଥିପାଇଁ ବାହାରୁ ନାହିଁ। ବାହାରିଥାନ୍ତା ରେ, ତୋର ପାଖେ ଦୁଃଖ ପ୍ରେମ ଯଦି ଥାନ୍ତା, ବାହାରିଥାନ୍ତା। କାନ୍ଦଲା ପରି ଆକ୍ଟିଂ କରି ଲୁହ ଚର୍ଚ୍ଚରେ ବାହାରୁ ନାହିଁ। କାହିଁକି ବାହାରୁ ନାହିଁ? କେତେ ଦିନ ଗଲେ ପାଷ୍ଟର ବିଶ୍ୱାସୀ ମାନେ ନ ଦେଖତେ ଛେପ ଲଗେଇକିନା କାନ୍ଦେ ଏମାନେ। ନମ୍ର ହେଲେ ଆଖିରେ ଲୁହ ଗଳିବ। ନମ୍ରତାର ସହିତ ପରମେଶ୍ୱରଙ୍କ ନିକଟରେ ଆସିଲେ ତାଙ୍କୁ କିଏ ଚିହ୍ନିବାର ଆବଶ୍ୟକ ନାହିଁ, ପରମେଶ୍ୱର ତାଙ୍କୁ ଆଗକୁ ଚିହ୍ନିବେ। ହାଲେଲୁୟା, ହାଲେଲୁୟା। ନମ୍ରତା ଯଦି ହେଇଯିବା, ଆମେ 30 ଲକ୍ଷ ଲୋକକୁ ଆମେ ଦାସତ୍ୱ ବନ୍ଧନରୁ ନ ମୁକୁଳେଇଲେ ମଧ୍ୟ ଆମର ପରିବାରକୁ ଆମେ ଦାସତ୍ୱ ବନ୍ଧନରୁ ଆମେ ମୁକୁଳେଇ ପାରବା, ମୁକୁଳେଇ ପାରବା। ପରମେଶ୍ୱର ଏଇ ପ୍ରକାର ପାୱାରଫୁଲ ଭାବରେ ସେ ଆମକୁ ଡାକିଛନ୍ତି। ଆମକୁ ଡାଲି ଭାତ, ଅଣ୍ଡା ଭାତ ଖାଇବା ପାଇଁ ଡାକି ନାହାନ୍ତି। ଆମକୁ ଡାକିଛନ୍ତି, ତୁମର ଭାଇ ବନ୍ଧୁ, ତୁମର କୁଟୁମ୍ବକୁ ତୁମେ ବନ୍ଧରୁ ତୁମେ ମୁକ୍ତ କରିପାରିବ। କେତେବେଳେ ମୁକ୍ତ କରିପାରିବ? ନମ୍ରତା ରୂପ ବସ୍ତ୍ର ଧାରଣ କର, ନମ୍ର ହେଇଯାଅ, କାରଣ ମୁଁ ମରଣ ପର୍ଯ୍ୟନ୍ତ ମୁଁ ନମ୍ର ହେଇକିନା ତୁମକୁ ଦେଖାଇଛି। ହାଲେଲୁୟା। ମଣ୍ଡଳୀ, ଆମେ ଜାଣିଛୁ ଜୋସେଫ ନମ୍ର ଥିଲେ କି ମୂର୍ଖ ଥିଲେ? ବହୁତ ନମ୍ର। କୁ ଜୋସେଫ?
ଥିଲେ।
ଇସ୍ରାଏଲର ପୁତ୍ର ହେଲା, ତାଙ୍କ ନାଁ ଇସ୍ରାଏଲ ବୋଲି ବଦଳିଲା। କାର ନାଁ? ଜୋସେଫଙ୍କର ବାପା ଜାକୁବ। ଜୋସେଫ ଏତେ ନମ୍ର, କେମିତି ପୋଟିଫର ସ୍ତ୍ରୀ ଘରେ ତାଙ୍କୁ ବିକ୍ରି ହେଇଗଲେ। ସିଏ 20 ଟଙ୍କାରେ ଗୋଟେ କୁକୁର, ଗୋଟେ ଛେଳି, ଗାଈ ପରି ତାଙ୍କୁ ବିକା ହେଇଗଲା। ମାତ୍ର ସେ ଆପଣା ପରମେଶ୍ୱରଙ୍କୁ ସେ ଜାଣିଥିଲେ। ସେ ସେଇ ଘରେ ଯେତେବେଳେ ବିକାଗଲା, ପୋଟିଫର ସ୍ତ୍ରୀଙ୍କ ଘରେ, ଫାରୋଙ୍କର ଘରେ ଯେତେବେଳେ ତାଙ୍କୁ ବିକାଗଲା, ସେହି ସମୟରେ ପୋଟିଫର ସ୍ତ୍ରୀ, ଏ ପୋଟିଫର ତ ପଇସାଟା ବାୟାଟା, ଇଏ ଇଆଡ଼େ ଦୌଡ଼ି ବୁଲୁଛି, ସିଆଡ଼େ ଦୌଡ଼ି ବୁଲୁଛି, ବିଭିନ୍ନ ପ୍ରକାର ବ୍ୟବସାୟ, ପଇସା କମାଇବାର ଅଛି, ଘର ରୋଜଗାର କରବାର ଅଛି। ପୋଟିଫର ସ୍ତ୍ରୀ ଏକଲା ଘରେ ରହୁଛି। ଆଉ ଜୋସେଫ, ପୋଟିଫର ସ୍ତ୍ରୀ କହୁଛି, ମୋର ପ୍ରଭୁ ଘରେ ନାହିଁ, ମୁଁ ଏକଲା ଅଛି, ତୁମେ ମିଶା ଏକଲା ଅଛ, ଏ ଟିକେ ଦେଖବା ଲୋକ ନାହିଁ, ତୁମ୍ଭେ ମୋ ସହିତ କଣ କର? ଶୟନ କର। ବାଇବେଲ କହେ ଜୋସେଫକୁ ସେଇ ସମୟରେ 18ରୁ 20 ବର୍ଷ ବୟସ, ସେ ଯୁବା ସେ ବୁଢା ନାହିଁ, ସିଏ ତାଙ୍କ ମଧ୍ୟରେ ମଧ୍ୟ ଇଚ୍ଛା ଶକ୍ତି ଅଛି, ସେ ସବୁ କରିପାରିବେ। ମାତ୍ର ପରମେଶ୍ୱରଙ୍କୁ ସେ ଜାଣିଥିବାରୁ ସେ କହିଲେ, ମୁଁ ପରମେଶ୍ୱରଙ୍କର ଲୋକ ହିଁ କି ପ୍ରକାର ଭାବରେ ଏତେ ବଡ ମୁଇଁ ପାପ କରିପାରିବି? ସେ ବହୁତ ସୁନ୍ଦର ଥିଲେ, ବାଇବେଲ କହୁଛି। ପୋଟିଫର ସ୍ତ୍ରୀ ଦେଖି ନ ପାରିଥ ଆଖି ପାକାଇ ଦେଉଛି ଦିନକୁ ଦିନ। ବାଇବେଲ କହୁଛି ଦିନକୁ ଦିନ ସେ ଫୁସରାଉଛି। ଦିନକୁ ଗୋଟେ ଦିନ କଣ ହେଇଗଲା, ଏ ଜୋସେଫ କଣ ଆଣିବାକୁ ଘରକୁ ଗଲାବେଳେ ଇଏ ଦୌଡ଼ିକିନା ପଳେଇଛି, ଜବରଦସ୍ତ ଧରି ଦେଇଛି, ଶାଢୀରେ ତାଙ୍କର ପିନ୍ଧିଥିବା ପୋଷାକରେ ଧରି ଦେଇଛି। ତୁମେ ଯେମିତି ହେଲେ ମୋ ସହିତ ଶୟନ କରବାର ଅଛି, ଶୟନ କରବ ଧରି ଦେଇଛି। ମାତ୍ର ଜୋସେଫ କଣ କଲେ? ନିଜର ବସ୍ତ୍ରକୁ ଚିରିକିନା ପୁରା ଉଲଗ୍ନ ହେଇ ଲଙ୍ଗଳା ହେଇକିନା ବାହାରେ ପଳାଇଲେ। ସିଏ କାହିଁକି ପଳାଇଲେ?
ଭୁଲ କରିବା ଇଚ୍ଛା ନାହିଁ।
ପରମେଶ୍ୱରଙ୍କୁ ସେ ଜାଣିଥିଲେ। ନମ୍ର, ନମ୍ର ଜୀବନ ଏଟା ନମ୍ର ଜୀବନ। ବହୁତ ଲୋକ କହିବେ, ମୁଁ କେବେ ମିଶା ମୁଇଁ ବ୍ୟଭିଚାର କରି ନାହିଁ ତା, ମୁଇଁ କୋଉ ପିଲାକୁ ମୁଇଁ କେବେ ମୁଁ ଭୁଲେଇ ଦେଖି ନାହିଁ ତା। କାହିଁକି? ସେ ପିଲା ଆଇଲେ ତ ଦେଖିବୁ, ଆଇଲେ ତ। କେବେ ମିଶା ମୁଁ ସ୍ତ୍ରୀ ପ୍ରତି ମୁଇଁ ଭଲରେ ମୁଁ ପାପ କଲି। କାହିଁକି? ପୋଟିଫର ସ୍ତ୍ରୀ ଆସି ନାହିଁ ତା, ଆଇଲେ ଏମାନଙ୍କର ପବିତ୍ର ଆତ୍ମାଙ୍କର ଶକ୍ତି କେତେ ଜଣା ପଡିବ। ଭେଣ୍ଡିଆ ଭେଣ୍ଡିଆ ପିଲାମାନେ କହିବେ, ମୋର କୋଉ ଗାର୍ଲଫ୍ରେଣ୍ଡ ନାହିଁ, କିଛି ନାହିଁ ବାପା, ଆମେ ତୁମର ପାର ନାହିଁ, ମୁଁ କେବେ ମୁଇଁ ପାପ କରି ନାହିଁ ବୋଲବେ। କରିନୁ ଯେ ପୋଟିଫର ସ୍ତ୍ରୀ ଭଳିଆ ଯଦି ଟାଟା ବୁଟା ବାନ୍ଧିକିନା ଫୁସରାଇକିନା ପୁରା ସୁଯୋଗ ମିଳିଲେ ତୁଇ ବାହାରି ପାରି ଆସିପାରିବୁ କି? ସେଟା ଦେଖ, ସେଟା ଦେଖ। ତାଇ ସୁଯୋଗ ଶୈତାନ କହୁଛି, ଭେଣ୍ଡିଆ ବୟସରେ ତୁଇ କଣ ଏମିତି ରହିପାରିବୁ? ସବୁବେଳେ ଏମିତି ସୁଯୋଗ ମିଳିବ କି ଭକୁଆ? ଯୋଉଟା କରିବା ଅଛି କରିବ କା? ସେ କହିବ ଭିତରେ ଆସିକିନା। ଆମେ ଜାଣିବାର ଆବଶ୍ୟକ ରହିଛି, ମୋର ପ୍ରଭୁ ନମ୍ର, ମୋର ପ୍ରଭୁ ସତ୍ୟ ପରମେଶ୍ୱର, ମୁଇଁ ଜାଣିକିନା କି ପ୍ରକାର ଏମିତି ପାପ ମୁଇଁ କରିପାରିବି? ଦେଖ, ଜୋସେଫଙ୍କର ନମ୍ରତାର ଫଳ ସେ ଭୋଗ କଲେ। କେମିତି ଭୋଗ କଲେ? ବାକ୍ୟ ବାହାର କର। ଆଦି 39 ପର୍ବ 20-21 ପଢ।
ଆଉ ଯୋଷେଫଙ୍କର ପ୍ରଭୁ ତାଙ୍କୁ ନେଇ ରାଜବନ୍ଦୀମାନଙ୍କ ବାସସ୍ଥାନ କାରାଗାର ରଖିଲା। ତେଣୁ ଯୋଷେଫ ସେଇ କାରାଗାରରୁ ରହିଲେ।
ଦେଖ, ଆଙ୍କୁ କଣ କରାଯାଉଛି? ଜୋସେଫଙ୍କୁ କଣ କରାଯାଉଛି?
କାରାଗାର।
ହଁ, ବାଇବେଲ କେତେ ଜଣ କାଢି ନାହାନ୍ତି, ବାହାର କର ଜଲ୍ଦି। ବାହାର କଲେ କି? ଦେଖ, ଆମେ 39 ପର୍ବ ତାର 20 ପଦ ଆମେ ପଢୁଛୁ।
ଆଉ ଯୋଷେଫଙ୍କର ପ୍ରଭୁ
ଜୋସେଫଙ୍କର ପ୍ରଭୁ ବୋଲେ କିଏ?
ପୋଟିଫର ଯେ ରଖିଥିଲା।
ପୋଟିଫର, ପୋଟିଫର ହେଲା। ଇଏ କଣ କରୁଛି?
ଯୋଷେଫଙ୍କ ପ୍ରଭୁ ତାଙ୍କୁ ନେଇ ରାଜବନ୍ଦୀମାନଙ୍କ ବାସସ୍ଥାନ କାରାଗାରରେ ରଖିଲା। ତହୁଁ ଯୋଷେଫ ସେଇ କାରାଗାରରେ ରହିଲେ।
ହଁ। ତହୁଁ ଜୋସେଫ ସେଇ କାରାଗାରରେ ରହିଲେ। ଜୋସେଫଙ୍କର କଣ ଭୁଲ ଥିଲା?
କିଛି ନାହିଁ।
ଭୁଲ ଥିଲା? କିଛି ନାହିଁ ବୋଲେ ଆମେ କେମିତି କହିପାରିବା?
କିଛି ଭୁଲ ନାହିଁ, ମାତ୍ର
15 ପଦ ପଢ, 40ର 15 ପଢ। ହେଲା, କାରଣ ଏବ୍ରୀୟମାନଙ୍କ ଦେଶରୁ ଲୋକମାନେ ମତେ ନିତାନ୍ତ ଚୋରି କରି ଆଣିଅଛନ୍ତି। ଜୋସେଫ ସେ ନିଜେ କହୁଛନ୍ତି ସିଏ। ପୁଣି ଏ ସ୍ଥାନରେ ମଧ୍ୟ ମୁଁ କିଛି କରିନାହିଁ। ହେଲା, କିଛି ମୋର ଜୀବନରେ ଭୁଲ ନାହିଁ, ତଥାପି ସେମାନେ ମତେ ଏହି କାରାଗାରରେ ବନ୍ଦ କରି ରଖିଅଛନ୍ତି। କିଛି ଭୁଲ ନାହିଁ ଜୋସେଫଙ୍କ ଜୀବନରେ, ତଥାପି ସେ ମୁଖ ଫିଟାଇକିନା ସେ କହୁନାହାନ୍ତି, ତୁମେ କେବେ ଦେଖିଲ ମୁଇଁ ତୁମ ସ୍ତ୍ରୀ ସହିତ ଶୟନ କଲାଟା? ମତେ ନ୍ୟାୟ ମିଳୁ ଦାବି କରୁନାହାନ୍ତି। ସେ ଦାବି କରୁଛନ୍ତି କି?
ନାଇଁ।
ଟିକେ କଣ ହେଇଗଲେ ଆମର ଖ୍ରୀଷ୍ଟିଆନ ଲୋକମାନେ ମିଶା ଫାର୍ଦ ଲାଗେଇକିନା ଟାଉନରେ ବାହାରିକିନା ଦାବି କରୁଥିବେ। ଏହି ମୁଇଁ ତ ଭୁଲ କରି ନାହିଁ, ମୁଇଁ ଗୋଟେ ଓକିଲ ଧରିବି, ମୁଇଁ ଗୋଟେ ଗୁମସ୍ତାକୁ ଧରିବି, ମୁଇଁ କୋର୍ଟର ସାହାଯ୍ୟ ନେବି, କୋର୍ଟ କଚେରୀର ସାହାଯ୍ୟ, ନ୍ୟାୟ ମତେ ମିଳୁ, ସେ ଚିନ୍ତା କରୁନାହାନ୍ତି। ସେ କଣ କରୁଛନ୍ତି? ନମ୍ରତାର ସହିତ 14 ବର୍ଷ ଜେଲରେ ସେ ରହୁଛନ୍ତି। କେତେ ବର୍ଷ? 13ରୁ 14 ବର୍ଷ ଜେଲ ଦଣ୍ଡ ସେ ଭୋଗୁଛନ୍ତି ବିନା କାରଣରେ, ବିନା କାରଣରେ, ବିନା ଭୁଲରେ। ବେକାର ବେକାର, ମୁଁ କିଛି କରିନାହିଁ, ମୋକେ ନେଇକିନା ପୁରାଇ ଦେଲେ। ଆଜିକାଲି କିଏ ଅଛନ୍ତି କି? ବିଲକୁଲ ନାହିଁ। ମାତ୍ର ଜୋସେଫଙ୍କ ଜୀବନରେ ଆମେ ଦେଖୁଛୁ, ସେ କିଛି ଭୁଲ କରିନଥିଲେ। ନିଜର ନମ୍ରତାର ସହିତ ସେ କଣ ହେଲେ? ସରେଣ୍ଡର ହେଇଗଲେ।
ଯାହା ବି ତୁମେ ମତେ କରବାର ଅଛି କର, ମାତ୍ର ଏଇ ପୋଟିଫରର ସ୍ତ୍ରୀ ଚିକନା ଚଣ୍ଡୀର କଥା ମୁଇଁ ମାନି ପାରିବି ନାହିଁ। ସେଥିପାଇଁ ଜ୍ଞାନୀ ସଲମନ ଲେଖୁଛନ୍ତି, ପରସ୍ତ୍ରୀର ମୁଖରେ ମଧୁ ଖେରେ। କଣ ହୁଏ? ବାহ, ଆରେ ଇଚ୍ଛା ଲାଗୁଥିବ, ଆରେ ଦେଖିଲେ ଆରେ ଇଚ୍ଛା ଲାଗୁଥିବ, ମାତ୍ର ବିଲକୁଲ ଇଚ୍ଛା ନାହିଁ ଯୋସେଫକୁ। ପରମେଶ୍ୱରଙ୍କ ପ୍ରେମ ଜାଣିଲେ ଅନ୍ୟ ପ୍ରେମ ପୁରା ପିତା ଲାଗିବ, ପିତା ଲାଗିବ। ଏ ଶାରୀରିକ ପ୍ରେମ ପୁରା କଦର୍ଯ୍ୟ ଲାଗିବ। ମୋର ପ୍ରିୟମାନେ, ସେ ନିଜକୁ ନମ୍ର କଲେ। ନମ୍ର କରିବା ଦେଖ, ତାଙ୍କର ଭବିଷ୍ୟତ କାଳରେ ସେ କି ପ୍ରକାର ସେ ଭାଗ୍ୟବାନ ଭାବରେ ସେ ପ୍ରତିଷ୍ଠିତ ହେଉଛନ୍ତି। ସେ ତାର 41 ଅଧ୍ୟାୟକୁ ଆସ। 41 ଅଧ୍ୟାୟ 8 ପଦ ପଢ।
ପୁଣି ପ୍ରଭାତରେ ତାଙ୍କର ମନ ଉଦ୍ବିଗ୍ନ ହେଲା। ତହୁଁ ସେ ଲୋକ ପଠାଇ ମିଶର ଦେଶୀୟ ମନ୍ତ୍ରଜ୍ଞ ଓ ପଣ୍ଡିତ ସମସ୍ତଙ୍କୁ ଡକାଇଲେ।
ହଁ, ଡକାଇଲେ।
ମାତ୍ର ଫାରୋ ସେମାନଙ୍କ ନିକଟରେ ଆପଣା ସ୍ୱପ୍ନର କଥା କହନ୍ତେ, ସେମାନଙ୍କ ମଧ୍ୟରୁ କେହି ଫାରୋଙ୍କୁ ତହିଁର ଅର୍ଥ କହିପାରିଲେ ନାହିଁ।
ଦେଖ, ହାଲେଲୁୟା।
ହାଲେଲୁୟା।
ପ୍ରିୟ ମଣ୍ଡଳୀ, ଆମେ ଯଦି ଏହି ଗ୍ରାମରେ ରହି, ଏହି ଅଞ୍ଚଳରେ ରହି ଆମେ ନମ୍ର ଜୀବନ କାଟିବା, ମନେ ରଖିଥାଅ, ଆମର ଉପରେ ଶାସନ କରିବା ଲୋକମାନଙ୍କର ନିଦ ହଜିଯିବ। ନିଦ, ଏଇ ଫାରୋଙ୍କୁ ନିଦ ଆସୁନାହିଁ। ଯୋସେଫଙ୍କୁ କିଏ କାରାଗାରରେ ରଖିଛି? ଫାରୋ ରାଜାଙ୍କର ଶାସନ ଅନୁଯାୟୀ ନିଜେ ଫାରୋ ତାଙ୍କୁ ଦୋଷୀ ଖରିଦ କରିକିନା ତାଙ୍କୁ କଣ କରିଛନ୍ତି? ରଖିଛନ୍ତି। ପଟିଫର ନିଜେ ଫାରୋ ରାଜାଙ୍କ ଠାରୁ ଅଭିଯୋଗ କରି ତାଙ୍କୁ ଜେଲରେ ରଖାଯାଇଛି। ମାତ୍ର ଏହି ଫାରୋ ଗୋଟେ ଦିନ ଗୋଟେ ସ୍ୱପ୍ନ ଦେଖୁଛନ୍ତି। ସେ ସ୍ୱପ୍ନର ଅର୍ଥ କେ କହିବା ଲୋକ ତାଙ୍କ ପାଖରେ ନାହିଁ। ମନ୍ତ୍ରଜ୍ଞ, ଗୁଣୀ, ପୂଜା କରିବା ଲୋକମାନଙ୍କୁ ରୁଣ୍ଡାଇକିନା ତୁଇ ହେଲେ କରନୁ ନା ବୋଲେ ସେ କହିପାରୁନାହିଁ। ବାବୁ, ତୁମେ ଜାଣିଛ କି ଆଜ୍ଞା, ଚୁଟି ଛାଡ଼ିକିନା ଆସିଥିବେ, କେ ଏମିତି ଦାଢ଼ି ଛାଡ଼ିକିନା ଆସିଥିବେ ଓ ବିଭିନ୍ନ ପ୍ରକାର ବାଜା ଢୋଲ ନେଇକିନା ଆସିଥିବେ, ମାତ୍ର କିଏ ମିଶା ପାରୁନାହାନ୍ତି। କାହିଁକି ଏ ପ୍ରକାର ଘଟଣା ଘଟୁଛି? ଏହି ନମ୍ରତାର ଫଳ ଯୋସେଫ ନିଜ ଜୀବନରେ ସେ ଭୋଗବାକୁ ଯାଉଛନ୍ତି। ପ୍ରିୟ ମଣ୍ଡଳୀ, ମୁଁ ଆପଣମାନଙ୍କୁ ଉତ୍ସାହ କରିବାକୁ ଚାହେଁ, ସେଥିପାଇଁ ଆମ ଜୀବନରେ ନମ୍ରତା ରୂପ ବସ୍ତ୍ର ଆମେ ଧାରଣ କରିବାର ଆବଶ୍ୟକ ରହିଛି। 38 ପଦରୁ ଆମେ 43 ପଦ ପର୍ଯ୍ୟନ୍ତ ଆମେ ପଢିବା, 41 ଅଧ୍ୟାୟ।
ତହିଁରେ ଫାରୋ ଆପଣା ଦାସମାନଙ୍କୁ କହିଲେ,
ହଁ, ତହିଁରେ ଫାରୋ ଆପଣା ଦାସମାନଙ୍କୁ କହିଲେ,
ଆମେମାନେ କି ଏହାଙ୍କ ପରି ପୁରୁଷ ଆଉ ପାଇପାରିବା?
ଦେଖ, ଆର ପାରା ମୂର୍ଖ କିଏ ନାହିଁ। ପ୍ରଥମେ କହୁଛନ୍ତି ଲୋକ, ପଟିଫର କହୁଛି କି ନାହିଁ? ପଟିଫରର ସ୍ତ୍ରୀ କହୁଛି କି ନାହିଁ? ଏଇ ଯୋଉ ଏବ୍ରୀୟ ଲୋକକୁ ତୁମେ ଆଣିଛ, ଆର ପାରା ଦୁଷ୍ଟାମି ଲୋକ କିଏ ନାହିଁ କହୁଥିଲେ କି ନାହିଁ? ଆଙ୍କ ପୂର୍ବ ଜୀବନରେ କହୁଥିଲେ କି ନାହିଁ ମତେ କୁହ।
କହୁଥିଲେ।
ମାତ୍ର ଏବେ ନିଜେ ଫାରୋ କହୁନା, ନିଜେ ପଟିଫର କହୁନାହିଁ, ପଟିଫର ସ୍ତ୍ରୀ କହୁନାହିଁ, ଫାରୋ ଦେଶର ଅଧିକାରୀ ସେ କଣ ବୋଲି କହୁଛନ୍ତି? ଏହିପରି ଏହି ବ୍ୟକ୍ତି ପରି, ଏହି ଯୋସେଫଙ୍କ ପରି ପୁରୁଷ ଏହି ଦେଶରେ କି କିଏ ଅଛନ୍ତି? କିଏ ବି ନାହାନ୍ତି। କେମିତି ବୋଲେ ଏ କହିବାର ଅର୍ଥ କଣ? ଇଏ କି ପାପିଟା ବେଶୀ, ଏ ମୂର୍ଖଟା ବୋଲି କହୁନାହାନ୍ତି। ମାତ୍ର ଯୋସେଫ ଯେତେବେଳେ ତାଙ୍କର ସ୍ୱପ୍ନର ଅର୍ଥ ସେ କହିଦେଉଛନ୍ତି, କହିଲା ପରେ ଫାରୋ ଯୋସେଫଙ୍କୁ ଚିହ୍ନି ପାରୁଛି। ତାପରେ ତଳକୁ ପଢ।
ଏହାଙ୍କଠାରେ ପରମେଶ୍ୱରଙ୍କ ଆତ୍ମା ଅଛନ୍ତି।
ଏହାଙ୍କ ଠାରେ କିଏ ଅଛନ୍ତି?
ପରମେଶ୍ୱର।
ପରମେଶ୍ୱରଙ୍କର ଆତ୍ମା ଅଛନ୍ତି। ହାଲେଲୁୟା। ପଟିଫରର ସ୍ତ୍ରୀ ଠାରେ କି ଆତ୍ମା ଥିଲା?
ଭୂତ ଆତ୍ମା।
ବ୍ୟଭିଚାରର ଆତ୍ମା, ବେଶ୍ୟାର ଆତ୍ମା, ଧନଲୋଭୀର ଆତ୍ମା, ନମ୍ରତାର ଆତ୍ମା ନୁହେଁ, ଏଟା ଦୁଷ୍ଟ ଆତ୍ମା। ମାତ୍ର ପରମେଶ୍ୱରଙ୍କ ଠାରେ କାହାର ଆତ୍ମା ଥିଲେ? ଆମର ଯୋସେଫଙ୍କ ଠାରେ କାହାର ଆତ୍ମା ଥିଲେ? ପରମେଶ୍ୱରଙ୍କ ଆତ୍ମା ଥିଲେ। ସେଥିପାଇଁ ସାର୍ଟ ଫାଟ ଖୁସଲାଇ ଚିରି ଫାପଡ଼ିକିନା ସେ ବାହାରି ପଡିଲେ ସେ। ହାଲେଲୁୟା, ହାଲେଲୁୟା। ତାପରେ ତଳକୁ ପଢ।
ତହୁଁ ଫାରୋ ଯୋସେଫଙ୍କୁ କହିଲେ,
ତହୁଁ ଫାରୋ ଯୋସେଫଙ୍କୁ ଗୋଟେ କଥା କହୁଛନ୍ତି। ଦେଖ ନମ୍ରତାର ଫଳ। ତାପରେ ଦେଖ।
ପରମେଶ୍ୱର ତୁମକୁ ଏ ସମସ୍ତ ଜଣାଇ ଅଛନ୍ତି।
ହଁ, ଜଣାଇ ଅଛନ୍ତି।
ଏଣୁ ତୁମ୍ଭ ପରି ବୁଦ୍ଧିମାନ ଓ ଜ୍ଞାନୀ କେହି ନାହିଁ।
ତୁମର ପରି ବୁଦ୍ଧିମାନ ଆରେ ଜ୍ଞାନୀ ଲୋକ କିଏ ନାହିଁ। ହାଲେଲୁୟା। କାହିଁକି ସେଇ ବୁଦ୍ଧି, ସେଇ ନମ୍ରତା ତୁମକୁ କଣ କରିବାକୁ ଦେଇଛି? 14 ବର୍ଷ ଜେଲ ଖଟବାକୁ ମଧ୍ୟ ଦେଲା। ହାଲେଲୁୟା। ବୁଦ୍ଧି ଥିବା ଲୋକ, ନମ୍ର ଥିବା ଲୋକ ଅନ୍ୟାୟରେ ମଧ୍ୟ ଦୁଃଖ ସହିଲେ। ପ୍ରେଜ ଦ ଲର୍ଡ। ପ୍ରଭୁ ଅନ୍ୟାୟରେ ଗାଳି କଲେ। ହାଲେଲୁୟା। ପ୍ରଭୁ ତୁମର ଗୌରବ ହେଉ। କାହିଁକି ଏହି ପୁରାତନ ପୃଥିବୀରେ ତ ଏଇଟା ମଧ୍ୟ ଆଇବ।
ମାତ୍ର ନୂତନ ପୃଥିବୀରେ ତୁମେ ମୋତେ ଯେଉଁ ଅଧିକାର ଦେବ, ସେ ଅଧିକାରକୁ କିଏ ଛଡ଼ାଇ ନେଇପାରିବ ନାହିଁ। ପରବର୍ତ୍ତୀ ବାକ୍ୟ ପଢ।
ତୁମ୍ଭେ ଆମର ଗୃହାଧ୍ୟକ୍ଷ ହୁଅ।
ତୁମ୍ଭେ ଆମର ଗୃହାଧ୍ୟକ୍ଷ ହୁଅ। କଣଟା ହୁଅ ବୋଲେ ଏଇ ଗୃହର ଅଧିକାରୀ ତୁମେ ହୁଅ। ତାପରେ
ଆମର ସମସ୍ତ ପ୍ରଜା ତୁମର ବାକ୍ୟ ଶିରଧାର୍ଯ୍ୟ କରିବେ। କେବଳ ସିଂହାସନରେ ଆମ୍ଭେ ତୁମଠାରୁ ବଡ଼ ଥିବା।
ଦେଖ, ଖାଲି ନାଁକୁ ମୁଇଁ ଟିକେ ବଡ ଥିବି, ମାତ୍ର ମୋର ସିଂହାସନରେ ତୁମେ ବସିବ। ହାଲେଲୁୟା। ହଁ, ନାଁକୁ ଟିକେ ମୋର ନାଁ ଟିକେ ଥାଉ, ମାତ୍ର ଆମର ଯେତିକି ଦେଶବାସୀ ମାନେ ଅଛନ୍ତି, ତୁମର ବାକ୍ୟକୁ ସେମାନେ କଣ କରିବେ? ଶିରଧାର୍ଯ୍ୟ ବୋଲେ ତୁମେ ଯାହା କହିବ ତାହା ସେମାନେ ମାନିବାକୁ ବାଧ୍ୟ। ତାପରେ ତଳକୁ ପଢ।
ଫାରୋ ଯୋସେଫଙ୍କୁ ଆହୁରି କହିଲେ, ଦେଖ, ଆମ୍ଭେ ତୁମକୁ ସମୁଦାୟ ମିଶର ଦେଶ ଉପରେ ନିଯୁକ୍ତ କଲୁ।
ହାଲେଲୁୟା। ହାଲେଲୁୟା। ଏ ବାପଡ଼ା ତାଙ୍କର ଭାଇମାନେ ସବୁ ମିଶିକିନା 11 ଜଣ ଭାଇ ଗାତରେ ପକାଇଥିଲେ। ପଥର ଫୋପାଡ଼ିକିନା ବିଭିନ୍ନ ପ୍ରକାର ଏଇଟା କଲାବେଳେ ତାଙ୍କୁ ଗାତରୁ ବାହାର କଲେ। ଗାତରୁ ବାହାର କରି ନିଜର ଭାଇ 11 ଜଣ ଭାଇ ମିଶିକିନା ଭୟଙ୍କର ବଡ଼ ଗର୍ତ୍ତରେ ତାଙ୍କୁ ପକାଇଦେଲେ। ପକାଇ ଦେଇ ଆଉ ଜଣ ଲୋକକୁ, ମିଶରର ଜଣେ ଲୋକକୁ 20 ଟଙ୍କାରେ ବିକ୍ରି କରିଦେଇଛନ୍ତି। ସେମାନେ ନେଇକିନା ପୋଟିଫର ଘରେ ନେଇ ବିକି ଦେଇଛନ୍ତି। ମାତ୍ର ବିକ୍ରି ହେଇଗଲେ କିଛି ବଡ଼ କଥା ନାହିଁ, ଅପମାନ ପାଇଲେ କିଛି ବଡ଼ କଥା ନାହିଁ, ଜେଲକୁ ଗଲେ କିଛି ବଡ଼ କଥା ନାହିଁ, ମାତ୍ର ତାଙ୍କ ଜୀବନରେ ନମ୍ରତାର ଫଳ ସେ ଦେଖିପାରୁଛନ୍ତି। ଆଉ ବାଇବେଲ କହେ ସେ ମିଶର ଦେଶର ପ୍ରଧାନମନ୍ତ୍ରୀ ହେଇକିନା ସେ ସିଂହାସନରେ ସେ ବସୁଛନ୍ତି। ସେ ବସୁଛନ୍ତି। ପ୍ରିୟ ମଣ୍ଡଳୀ, ମୁଁ ଆପଣଙ୍କୁ ଉତ୍ସାହ କରିବାକୁ ଚାହେଁ, ଆଜି ଦିନମାନଙ୍କରେ ଆମେ ନମ୍ର ସହିତ ଆଚରଣ କରିବା ଆବଶ୍ୟକ ରହିଛି। ନମ୍ର ସହିତ ପରମେଶ୍ୱରଙ୍କର ସେବାରେ, ପରମେଶ୍ୱରଙ୍କ ସହଭାଗିତାରେ, ବାଇବେଲ ଅଧ୍ୟୟନରେ, ତାଙ୍କରି ଉପବାସ ପ୍ରାର୍ଥନା, ବିଭିନ୍ନ ପ୍ରକାର ଏସବୁ ବିଷୟରେ ଆମେ ବଢ଼ବାର ଆବଶ୍ୟକ ରହିଛି। କାହିଁକି? ନମ୍ରତା, ଯେଉଁମାନେ ନମ୍ର ଲୋକ ଧନ୍ୟ, କାରଣ ସେମାନେ ପୃଥିବୀର ବୋଲେ ନୂତନ ପୃଥିବୀର ଅଧିକାରୀ ହେବେ। ହାଲେଲୁୟା। ପ୍ରଭୁଙ୍କର ଅତି ପବିତ୍ର ନାମର ପ୍ରଶଂସା ହଉ। ଆସନ୍ତୁ ଆମେ ଶେଷ ବିଷୟ ଏକ ବାକ୍ୟ ପଢୁ ପଢୁ ମୁଁ ସମାପ୍ତି ଆଡ଼କୁ ଯିବି। ଆମେ ଗୋଟେ ବାକ୍ୟ ବାହାର କରିବା, ଲୂକ ଲିଖିତ ସୁସମାଚାର 18 ଅଧ୍ୟାୟ 9 ପଦରୁ 14 ପଦ। ଆଉ ଏକ ବାଇବେଲ ଅନୁମୋଦିତ ଉଦାହରଣ, ଏହି ସମ୍ବନ୍ଧରେ ଆମେ ସମସ୍ତେ ଜାଣିବାର ଆବଶ୍ୟକ ରହିଛି।
ଆପଣା ଆପଣାକୁ ଧାର୍ମିକ ଜ୍ଞାନ କରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ ଆତ୍ମିକ ନିର୍ଭରଶୀଳ ଲୋକଙ୍କୁ ସେ ଏହି ଦୃଷ୍ଟାନ୍ତ ମଧ୍ୟ କହିଲେ। ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ।
ଆମେ ସମସ୍ତେ ଶୁଣୁଛୁ ତ? ଆମେ ବାଇବେଲ ନ କାଢିଲେ ମଧ୍ୟ ଆମେ ଧ୍ୟାନ ସହିତ ଆମେ ଶୁଣିବା। ତାପରେ?
ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ, ଜଣେ ଫାରୁଶୀ ଓ ଅନ୍ୟ ଜଣ କରଗ୍ରାହୀ। ଫାରୁଶୀ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ। କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର।
14 ପଦ ପଢ।
ମୁଁ ତୁମମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, କିନ୍ତୁ ଯେ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ।
ହାଲେଲୁୟା।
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 ନମ୍ରତାର ଫଳ ଆମେ ଦେଖୁଛୁ। ଦୁଇ ଜଣ ବ୍ୟକ୍ତି ପ୍ରାର୍ଥନା କରିବାକୁ ଗଲେ। କିଏ କିଏ?
କରଗ୍ରାହୀ।
ଆମ ମଣ୍ଡଳୀ ମଧ୍ୟରେ ଦୁଇ ପ୍ରକାର ପ୍ରାର୍ଥନା ହେବା ଆବଶ୍ୟକ ନାହିଁ, ଗୋଟିଏ ପ୍ରକାର ପ୍ରାର୍ଥନା ହେବାର ଆବଶ୍ୟକ ରହିଛି। ସେଟା କୋଉ ପ୍ରାର୍ଥନା? କୋଉ ପ୍ରାର୍ଥନା ସେଟା? ନମ୍ରତାର ପ୍ରାର୍ଥନା। ଆମେ ପରମେଶ୍ୱରଙ୍କ ଠାରେ ନତର ପ୍ରାର୍ଥନା, ସରେଣ୍ଡରର ପ୍ରାର୍ଥନା ହେବାର ଆବଶ୍ୟକ ରହିଛି। ଏହି ଦୁଇ ଜଣ ପ୍ରାର୍ଥନା କରିବାକୁ ଗଲେ, ଫାରୁସି କଣ ବୋଲି ପ୍ରାର୍ଥନା କରୁଛି? ପ୍ରଭୁ, ସ୍ୱର୍ଗ ଆଉ ପୃଥିବୀର ପ୍ରଭୁ ତୁମେ, ମୁଁ ତୁମର ଧନ୍ୟବାଦ କରୁଛି, ମୁଇଁ ଅନ୍ୟ ସମସ୍ତ ଲୋକମାନଙ୍କ ପରି ନୁହେଁ। ମୁଁ କେମିତି?
ସପ୍ତାହକୁ ଦୁଇଥର।
ତିନିଟା ହାତ ଅଛି କି? କେମିତି? ତାଙ୍କଠୁ ମୋ ବାଇବେଲ, ମୋର ଜ୍ଞାନ ବେଶୀ, ଏମିତି ଲୋକମାନେ ବୋଲେ ଅଛନ୍ତି।
ସେ 3 ବର୍ଷ ଟ୍ରେନିଂ କରିଛି, ମୁଇଁ କେତେ ବର୍ଷ? ମୁଇଁ 7 ବର୍ଷ ପ୍ରଭୁ। ଏ ଫାରୁସି ମାନେ ବହୁତ ବାରିଛନ୍ତି। ଫାରୁସି ମାନେ, ସେ କି ବାକ୍ୟ ଜାଣିଛି? ତାକୁ ଶିଖାଇବା ଲୋକ ମୁଇଁ। ଏଟା କିଏ? ଏଟା ଫାରୁସି ମାନେ, ଫାରୁସି। ଇଏ କହୁଛି, ଅନ୍ୟ ସମସ୍ତ ଲୋକମାନଙ୍କ ପରି ମୁଇଁ ନୁହେଁ। ସପ୍ତାହକୁ କେତେ ଉପବାସ? ବାପରେ!
ସବୁ ଆୟର ଦଶମାଂଶ ଦଉଛି।
ସମସ୍ତ ଆୟର ଦଶମାଂଶ ବୋଲେ ଯୀଶୁ କହିଲେ, ତୁମେ ପୋଦିନା ପତ୍ରର ଦଶମାଂଶ ମିନା ଦେବ ତୁମେ। ମୁଇଁ ଜାଣିଛି କପଟି ମାନଙ୍କର, ଶାସ୍ତ୍ରୀ ମାନଙ୍କର, ଫାରୁସି ମାନଙ୍କର ଗୁଣ ଯୀଶୁ ଜାଣିନାହାନ୍ତି କି? ଜାଣିଛନ୍ତି। ମାତ୍ର ଏହି ଦୁଇ ଜଣଙ୍କ ଭିତରୁ ଆମେ ଗୋଟେ ବିଷୟ ଆମେ ଆଜି ମନୋନୀତ କରିକିନା ଆମେ ଯିବାର ଆବଶ୍ୟକ ରହିଛି। ହାଲେଲୁୟା। ପରମେଶ୍ୱର ଆମକୁ ସେ ସ୍ପଷ୍ଟ ଭାବରେ ଆଜି କଥା ହଉଛନ୍ତି ଯେ ତୁମକୁ କଣ କରିବାକୁ ପଡ଼ିବ ମୋର ରାଜ୍ୟକୁ ଆସିବା ପାଇଁ, ମୋର ଗୃହକୁ ଆସିବା ପାଇଁ। ତୁମକୁ ପଇସା ଦେବାର ଆବଶ୍ୟକ ନାହିଁ, ଦାନ ଦେବାର ଆବଶ୍ୟକ ନାହିଁ, ତୁମ୍ଭେ ମୋ ନିମନ୍ତେ ଉପବାସ ରଖିବାର ଏତେ ଇମ୍ପୋର୍ଟାଣ୍ଟ ନାହିଁ। ମୋ ନିମନ୍ତେ ତୁମେ ନତ ହୁଅ। ମୋର ରାଜ୍ୟ ନିମନ୍ତେ ତୁମେ ଆପଣଙ୍କୁ ନମ୍ର କର। ମାତ୍ର ବାଇବେଲ କହୁଛି କରଗ୍ରାହୀ। କରଗ୍ରାହୀ ବୋଲେ କେମିତି ଲୋକ? ତାର ପରି ଲୋକ କି? ଫାରୁସି ପରି? ଏ ବାପଡ଼ା ପାପି କରଗ୍ରାହୀ, ଆର ଡାବୁ ମାଙ୍ଗ, ତାର ଡାବୁ ମାଙ୍ଗ, ଅନ୍ୟାୟରେ। ଆମର କୁମାରପୁଟରେ ଆମର ବୁଟି ଭାଇଙ୍କ ଘରେ ବର୍ଥଡେ ସମୟରେ ମୁଁ ଯାଇଥିଲି। ଜଣେ ପାଳକ ଆଜ୍ଞାକୁ ଡାକିଥିଲେ ସେମାନେ ଆଉ ମୋତେ ମିଶିଥିଲେ। ସେ କହୁଛନ୍ତି, ମୁଁ ପାଷ୍ଟର କାମ ବି କରୁଛି ଆଉ କର ଆଦିଆ ମିଶା କରୁଛି। ମୋଟୁ ଭୟଙ୍କର ମୋଟା ଲମ୍ବା, ବସ୍ ଉତରାଇ ଦେଇଥାନ୍ତି। କଣ କରିବା ସୁଯୋଗ, ସେ ପ୍ରକାର ସୁଯୋଗ ମତେ ମିଳିନାହିଁ କିମ୍ବା କହିବାର ମତେ ବୋଧେ କିଛି ଆବଶ୍ୟକ ନାହିଁ। ମତେ ଏତେ ଦୁଃଖ ଲାଗିଲା ମତେ। ମୁଇଁ ପାଳକ କାର୍ଯ୍ୟ ମଧ୍ୟ ଆପଣ କଣ କରୁଛନ୍ତି? ମୁଁ ତ ସମସ୍ତଙ୍କୁ ପଚାରେ, ପରିବାରରେ କେତେ ଜଣ, କେତେ ଜଣ ପୁଅ ଝିଅ, ସବୁ ବିଷୟ ଶୁଣିଲି, ମତେ ଭଲ ଲାଗିଲା। ମାତ୍ର ସେ କହିଲେ, ମୁଇଁ ପାଳକ କାର୍ଯ୍ୟ ମଧ୍ୟ କରୁଛି, କର ଆଦ୍ୟା ମିଶା। କେମିତିକା କର ଆଦ୍ୟା? ଏ ଯୋଉ ଆମର
ଗାଈ ମାନେ ନେଉଛନ୍ତି।
ହଁ, ପ୍ରମିଳା ଜାଣିଛନ୍ତି। ମଙ୍ଗଳବାର ଦିନ ଯୋଉ ଗାଈ ମାଂସ ଖାଇଲେ, ପ୍ରତି ହଳକୁ ଆମେ ପଇସା ମାଗୁ, ନ କଲେ ତ ହେବ ନାହିଁ ଆଜ୍ଞା ବୋଲି ଦେଉଛନ୍ତି। ଦେଖ, ନମ୍ରତା ବୋଲବାଟା ଆମ ଜୀବନରେ ଆସିବାର ଆବଶ୍ୟକ। ମାତ୍ର ବାଇବେଲ କହୁଛି, ସେଇ କର ଆଦାୟକାରୀ କଣ କରୁଛି? ପରମେଶ୍ୱରଙ୍କ ଆଡେ, ସ୍ୱର୍ଗ ଆଡେ ସେ ମୁହଁ କରିବାକୁ ମଧ୍ୟ ତାଙ୍କ ସାହସ ଆସୁନାହିଁ। କାହିଁକି ସାହସ ଆସୁନାହିଁ? ଜାଣିଛନ୍ତି, ମୁଇଁ ପରମେଶ୍ୱରଙ୍କ ବିରୋଧରେ ମୁଇଁ ପାପ କରିଛି। କର ଆଦାୟ ଜାଣିଛି, କର ଆଦାୟକାରୀ ସେଇ ଲୋକର ପ୍ରାର୍ଥନା ଆମେ ଶୁଣିବାକୁ ପାଉଛୁ ଯେ ମୋର ପ୍ରଭୁଙ୍କ ବିରୋଧରେ ମୁଇଁ କଣ କରିଛି? ପାପ କରିଛି। ସେଥିପାଇଁ ତାଙ୍କ ଆଡେ ସେ ଦେଖିପାରୁନାହିଁ, ସେ ଚାହିଁ ପାରୁନାହିଁ, ଛାତିରେ ମାରି ହେଇକିନା ସେ କହୁଛି। ହାଲେଲୁୟା। କଣ ବୋଲି କହୁଛି? ହେ ପ୍ରଭୁ, ମୁଇଁ ପାପୀ, ମତେ ତୁମେ କଣ କର?
ଦୟା କର।
ହାଲେଲୁୟା।
ହାଲେଲୁୟା।
ଆମେ ନମ୍ର ହେବାର ଆବଶ୍ୟକ ରହିଛି, ନମ୍ର ହେବାର ଆବଶ୍ୟକ। ପରମେଶ୍ୱରଙ୍କ ନିକଟରେ ଆମେ ସମର୍ପିତ ଜୀବନ ଆମେ କାଟିବାର ଆବଶ୍ୟକ ରହିଛି। ସେଥିପାଇଁ ଯୀଶୁ କଣ ବୋଲି କହୁଛନ୍ତି ଶେଷରେ? ସେହି ଲୋକ ନୁହେଁ, ବରଂ କରଗ୍ରାହୀ ଧାର୍ମିକ ହୋଇ ଆପଣା ଗୃହକୁ ଚାଲିଗଲା। ହାଲେଲୁୟା। ସେଥିପାଇଁ ପ୍ରଥମେ ମୁଁ କହିଲି, ଆମେ ଏହି ଉପାସନାରେ ଆସିବା ସମୟରେ କେମିତି ହିଁ ଆଇଲୁ ଯାଏ ଆସେ ନାହିଁ। ଏ ବାକ୍ୟ ଶୁଣିବା ପୂର୍ବରୁ ଆମର ଜୀବନ କେମିତି ଥିଲା ଯାଏ ଆସେ ନାହିଁ। ଆମେ ଏଠିରୁ ଆମେ ନମ୍ର ହେଇକିନା ଯିବାର ଆବଶ୍ୟକ ରହିଛି। ଏଠିରୁ ଆମେ ଧାର୍ମିକ ହେଇକିନା ନିଜ ଗୃହକୁ ଯିବାର ଆବଶ୍ୟକ ରହିଛି। ପରମେଶ୍ୱର ଏଇଥିପାଇଁ ଆମକୁ ଡାକିଛନ୍ତି। ମୋର ପ୍ରିୟମାନେ, ପ୍ରିୟ ମଣ୍ଡଳୀ, ମୁଁ ଆପଣଙ୍କୁ ଉତ୍ସାହ କରିବାକୁ ଚାହେଁ, ଆସନ୍ତୁ ଆମେ ପରମେଶ୍ୱରଙ୍କ ନିକଟରେ ନମ୍ର ହେବା। ଶେଷରେ ଦୁଇଟି ବାକ୍ୟ ପଢିଲା ପରେ ମୁଁ ସମାପ୍ତି ଆଡ଼କୁ ଯିବି। ଆସନ୍ତୁ ଆମେ ଖାଲି ପଢିଦେବା ସେ ବାକ୍ୟ। ଦ୍ୱିତୀୟ ବଂଶାବଳୀ 7 ପର୍ବ 14 ପଦ।
ଯେବେ ଆମ ନାମରେ ବିଖ୍ୟାତ,
ଯେବେ ଆମ ନାମରେ ବିଖ୍ୟାତ, ଆମ ଲୋକମାନେ
ଆମ୍ଭ ଲୋକମାନେ, ଆପଣା ମାନଙ୍କୁ ନମ୍ର କରି, ପ୍ରାର୍ଥନା କରିବେ, ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ।
ନମ୍ର କରି ପ୍ରାର୍ଥନା କରିବେ କୁପଥରୁ ଯଦି ସେମାନେ ଫେରିବେ, ନମ୍ର କରି ପ୍ରାର୍ଥନା କରିକିନା, ଆଉ ଫାରୁସି ପରି ନାହିଁ, ପ୍ରଭୁ ସେମାନେ କଣ ଦେଶିଆ ଭାଷାରେ ପ୍ରାର୍ଥନା କରୁଛନ୍ତି, ମୁଁ କେମିତି, ମୁଁ ଇଂଲିଶରେ ପ୍ରାର୍ଥନା କରିବାକୁ ଜାଣିଛି ବା ଏତେ ନମ୍ର, ଏମାନେ ଡମ୍ ଭାଷାରେ ପ୍ରାର୍ଥନା କରୁଛନ୍ତି କହି ନ ଜାଣିକି ନା।
ମୁଇଁ କେମିତି ପ୍ରାର୍ଥନା କରୁଛି? ମୁଇଁ ହିନ୍ଦୀରେ ବା ଏତେ ନମ୍ର, ଏମିତି ନାହିଁ। ବାଇବେଲ କହେ, ମୋର ନାମରେ ବିଖ୍ୟାତ। ଆମେ କାହା ନାମରେ ବିଖ୍ୟାତ? ପ୍ରଭୁଙ୍କ ନାମରେ, ଯୀଶୁଙ୍କ ନାମ, ତାଙ୍କ ନାମରେ ବିଖ୍ୟାତ ଲୋକମାନେ ଆପଣାକୁ ନମ୍ର କରି ଯେତେବେଳେ ପ୍ରାର୍ଥନା କରିକିନା କୁପଥରୁ ଫେରବେ, କରଗ୍ରାହୀ ଆପଣା ପାପରୁ ସେ ଫେରୁଛି। ପ୍ରାର୍ଥନା କରି କୁପଥରୁ ସେ ଫେରୁଛି, ନମ୍ର ହେଉଛି। ଯକ୍ଷ ମଧ୍ୟ ସେ ପାପରୁ ଫେରୁଛନ୍ତି। ନମ୍ରତା ଯଦି ଆମ ଠାରେ ଥିବ, ଆମେ ସମସ୍ତ ପାପରୁ ଆମେ ମୁକ୍ତ ହେଇପାରିବା। ପ୍ରିୟ ମଣ୍ଡଳୀ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକ ରହିଛି ଏ ପ୍ରକାର ବାକ୍ୟ ପାଇଁ। ଆମେ ପରମେଶ୍ୱରଙ୍କର ପ୍ରଶଂସା କରିବାର ଆବଶ୍ୟକ ରହିଛି ଏହି ପ୍ରକାର ଉତ୍ସାହଜନକ ବାକ୍ୟ ପାଇଁ। ଆସନ୍ତୁ ଆମେ ତାର ପୁରା ପଦ ଆମେ ପଢବା।
ତେବେ ଆମ୍ଭେ ଷ୍ଟାର୍ଟିଂରୁ ପଢ଼ିବି।
ନାଇଁ, ଯୋଉଠି ଛାଡ଼ିଛ ସେଠିରୁ ପଢ।
ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କ ପାପ କ୍ଷମା କରିବା।
ଦେଖ, ଆମେ କୋଉଠିରୁ ଶୁଣବା? ଆମେ ସ୍ୱର୍ଗରୁ ଆମେ ତାଙ୍କର ପ୍ରାର୍ଥନାକୁ ଶୁଣିବୁ।
ସ୍ୱର୍ଗରୁ।
ମାତ୍ର ଆମେ କାହାର ପ୍ରାର୍ଥନା ଶୁଣିବୁ ନାହିଁ? ଫାରୁସିର ପ୍ରାର୍ଥନା ଆମେ ଶୁଣିବୁ ନାହିଁ। କାହିଁକି? ସେ ଉପବାସ କରୁଛି ବୋଲି ଆମେ ଶୁଣିଦେବୁ କି? ସେ ବେଶୀ ବାଇବଲ ପଢିଛି ବୋଲି ଶୁଣିବୁ? ଶୁଣିବୁ ନାହିଁ। ଆମେ ପାପୀମାନଙ୍କର ପ୍ରାର୍ଥନା ଆମେ ଶୁଣିବୁ। କାହିଁକି? ସେ ଆପଣାକୁ ନମ୍ର କରବାଟା ସେ ଜାଣିଛି ସିଏ। ହାଲେଲୁୟା। ସେଥିପାଇଁ ଆମେ ବେଶୀ ପାଠ ପଢିନୁ, ଆମେ ବେଶୀ ବାଇବଲ ପଢିନୁ, ବେଶୀ ମିଟିଂ ଆମେ ଯାଇନୁ, ଆମର ଚର୍ଚ୍ଚ ଗୃହ ନାହିଁ, କିଛି ଆବଶ୍ୟକ ନାହିଁ। ଆମେ ପରମେଶ୍ୱରଙ୍କ ଠାରେ ଆଜି ନମ୍ର ଆମେ ହେଇପାରବା, ଆମେ ନେଇ ହେଇପାରବା ଆମେ। ପ୍ରଭୁଙ୍କର ପବିତ୍ର ନାମର ପ୍ରଶଂସା ହଉ। ତାର ପରବର୍ତ୍ତୀ ବାକ୍ୟ ଆମେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 61 ଅଧ୍ୟାୟ 7 ପଦ ପଢ।
ତୁମେମାନେ ଲଜ୍ଜାର ପରିବର୍ତ୍ତେ ଦୁଇ ଗୁଣ ସମ୍ମାନ ପାଇବ।
ଦେଖ, ତୁମେମାନେ ଲଜ୍ଜାର ପରିବର୍ତ୍ତେ ଦୁଇ ଗୁଣ ଏ ଦୁଇ ଜଣ ଯାଇ ପ୍ରାର୍ଥନା କଲା ବେଳେ ଏ ଯୋଉ ଫାରୁସି ପ୍ରାର୍ଥନା କରୁଥିଲା, ଏହି କରଗ୍ରାହୀ ପୁରା ଶୁଦ୍ଧ ମୁଇଁ ନୁହେଁ, ଏଇ କରଗ୍ରାହୀ ପରି ମିଶା ମୁଇଁ ନାହିଁ, ମୁଇଁ ବେଶୀ ଭଲ ପ୍ରଭୁ।
ସମ୍ମାନ ପାଇବ।
ଦେଖୁଛ ତ, କାନ୍ଦି କାନ୍ଦି ପ୍ରାର୍ଥନା କରୁଛି, ମାତ୍ର ଆଖି ବାଟେ ଲୁହ ବାହାରୁ ନାହିଁ। ଆଜି ଉପବାସରେ ବସିଛି, ମାତ୍ର କେଡ଼େ ବେଳ ଖାଇତି ବୋଲିକି ନା ହେତା ହଉଛି ଆର ମନୋଭାବ ସେଟା। ହେଲେ କରଗ୍ରାହୀକୁ ଲାଜ ଲାଗୁଥିଲା କି ନାହିଁ ସେ କଥା କହିଲା ବେଳେ?
ଲାଜ ଲାଗୁଥିଲା।
ଲାଜ ଲାଗିବ କି ନାହିଁ? ମୁଇଁ ଠିକ, ତୁମର ଜୀବନ ଠିକ ନାହିଁ, ତୁମର ଜୀବନ ଠିକ ନାହିଁ, ତୁମେ ଏମିତି ସେମିତି, ଲାଜ ଲାଗିବ କି ନାହିଁ? କରଗ୍ରାହୀକୁ ଲାଜ ଲାଗୁଥିଲା କି ନାହିଁ? ମାତ୍ର ଲଜାର ପରିବର୍ତ୍ତେ ତୁମେ ଦୁଇ ଗୁଣ ସମ୍ମାନ ପାଇବ। ହାଲେଲୁୟା। ଏହି କରଗ୍ରାହୀ ସମ୍ମାନର ସହିତ ଧାର୍ମିକ ହେଇକିନା ସେ ନିଜ ଗୃହକୁ ଯାଉଛି, ମୋର ପ୍ରିୟ ମଣ୍ଡଳୀ। ହାଲେଲୁୟା। ଆମର ପରମେଶ୍ୱର ଏହି ପ୍ରକାର ପରମେଶ୍ୱର। ଆମେ ନିଜକୁ ନମ୍ର କରିବା। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ଆମେ ପ୍ରାର୍ଥନା କରିବାକୁ ଯିବା, କାରଣ ଆମମାନଙ୍କ ପରମେଶ୍ୱର ଆମକୁ ନମ୍ରତାର ବସ୍ତ୍ର ପରିଧାନ କରିବା ନିମନ୍ତେ ସେମାନଙ୍କୁ ଡାକିଅଛନ୍ତି।